ଚୈବ ନରୋତ୍ତମଂ। ଦେବୀं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲନ୍ଦେ କୁମାର ହରି ହରି। ଭଜରେ ମନ ଶ୍ରୀ ରାଧା ସ୍ୱାମୀ, ଜପରେ ମନ ଶ୍ରୀ ରାମ। ଭଜରେ ମନ ଶ୍ରୀ ରାଧା। ଭଜରେ ମନ ଶ୍ରୀ ରାଧା ସ୍ୱାମୀ, ଜପରେ ମନ ଶ୍ରୀ ରାମ। ଏ କଳି କାଳେ ଉଦ୍ଧାରି ଯିବୁ, ଏ କଳି କାଳେ, ଏ କଳି କାଳେ ଉଦ୍ଧାରି ଯିବୁ, ଏ କଳି ଗାଇଲେ ତାର ନାମ। ଭଜରେ ମନ ରାଧା ସ୍ୱାମୀ, ଜପରେ ମନ ଶ୍ରୀରାମ। ଭଜରେ ଜଗତ ବନ୍ଧୁ କରୁଣା ସିନ୍ଧୁ, ଜଗତ ଜଗତ ବନ୍ଧୁ କରୁଣା ସିନ୍ଧୁ, ଜଗତ ନୀଳାଚଳ ବିହାରୀ, ନୀଳାଚଳ ବିହାରୀ, ପତିତ ଜନ ତାରିବା ପାଇଁ, ପତିତ ଦୁଆର ଦେଇଛି ଖୋଲି, ଦୁଆର।
ଜଗନ୍ନାଥ ନାମଟି ତାର ଜଗତେ ଅଟେ ବିଖ୍ୟାତ। ଶ୍ରୀ ଜଗନ୍ନାଥ ନାମଟି ତାର ଜଗତେ ଅଟେ ବିଖ୍ୟାତ। ଶ୍ରୀ ଜଗନ୍ନାଥ ଆଉ ହାତ ଠାରିକି ଡାକଇ ଆସ, ଅଛରେ ଯେତେ ପତିତ। ହାତ ଠାରିକି ଡାକଇ ଯେତେରେ ଅଛ କୃପା ନିଧାନ ଅଟଇ ଜାଣ, କୃପାନି ଦୟା ନିଧାନ ଅଟଇ ଜାଣ, ଦୟା ତାହାର ସୁଦର୍ଶନ, ତାହାର ସୁଦର୍ଶନ। ଭଜରେ ମନ ରାଧା ସ୍ୱାମୀ, ଜପରେ ମନ ଶ୍ରୀରାମ। ଭଜରେ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ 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 ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ବୋଲନ୍ଦେ କୁମାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତ ହରିକଥା ଶ୍ରବଣ କରୁଥିବା ସମସ୍ତ ହରିକଥା ପିପାସୁ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକବାର। ସକାଳର ସୂର୍ଯ୍ୟ ଉଦୟ ସମୟରେ ବିଲୁଆଟିଏ ସୂର୍ଯ୍ୟଙ୍କ ଆଡ଼କୁ ପଛ କରି ଆଗକୁ ଚାଲିଛି। ସୂର୍ଯ୍ୟ ତା ପଛପଟରେ ଅଛନ୍ତି। ସେଦିନ ବିଲୁଆ ଦେଖିଲା ଯେ କି ତାର ଶରୀର ବହୁତ ବିଶାଳ ଲମ୍ବା ହେଇଯାଇଛି। ସକାଳରୁ ବିଲୁଆର କାମ ହେଲା ଯାଇ ଛୋଟିଆ ଛୋଟିଆ ଦୁଇଟା କଙ୍କଡ଼ା ଧରିକିରି ଖାଇବ।
ଲାଙ୍ଗୁଡ଼ ପୁରେଇବ, ପୁରେଇ ସାରିଲା ପରେ କଙ୍କଡ଼ା ଧରିବେ, ଆଣିକିରି ଖାଇବ। ସେଦିନ ବିଲୁଆ ଦେଖିଲା ଯେ କି ତାର ସୂର୍ଯ୍ୟଙ୍କ ପଛ ଦେଇ ଗଲାବେଳେ ସୂର୍ଯ୍ୟଙ୍କୁ ପଛ କରି ଦେଖିଲା ତାର ଶରୀରଟା ବହୁତ ବଡ଼ ହେଇଯାଇଛି। ବିଲୁଆ ଚିନ୍ତା କଲା, ଆଜି ଏକ ଭ୍ରମରେ ପଡ଼ିଗଲା, ଆରେ ମୁଁ କ'ଣ ଗୋଟିଏ ଦୁଇଟା କଙ୍କଡ଼ା ଖାଇବି? ଏ ମୋ ଶରୀର ଯାହା ତ ଦେଖାଯାଉଛି, ଇଏ ତ ବଡ଼ ହାତୀ କିମ୍ବା ବାଘ ଗୋଟେ ଦରକାର ମୋତେ, ନହେଲେ ସହଜରେ ମୋ ପେଟ ପୁରିବ ନାହିଁ। ବିଲୁଆ ନିଜ ମନ ଭିତରେ ଏଇ ଚେତନା ରଖି ଦୌଡ଼ିଲା ବାଘ ଆଉ ସିଂହ ଖୋଜିବାରେ ଆଉ ହାତୀ ଖୋଜିବାରେ। କହିଲା ହାତୀ ଗୋଟେ ଦୁଇଟା ନହେଲେ ମୋ ପେଟ ପୁରିବ ନାହିଁ, ମୋ ଶରୀର ଏତେ ବଡ଼, ଛାଇ ପଡ଼ିଛି, ତାହେଲେ ମୁଁ ବି ବହୁତ ବଡ଼। ଛାଇକି ଦେଖି ବିଲୁଆ ବିଚାର କରି ନେଇଗଲା ଯେ କି ମୁଁ ବହୁତ ବଡ଼ ଅଟେ। ସେଦିନ ଦୌଡ଼ି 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 ବିଲୁଆ ସବୁଆଡ଼େ ଖୋଜିଗଲା, ଗୋଟାଏ ହାତୀ କି ବାଘ କି ଭାଲୁ ପାଇଲା ନାହିଁ। ଯେତେବେଳେ ପୁଣି ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଛନ୍ତି, ପୁଣି ସୂର୍ଯ୍ୟ ତା ସାମ୍ନାରେ ପଡ଼ିଗଲେ, ଆଉ ତା ଛାଇ ତା ପେଟ ପାଖରେ ମାତ୍ର ଏଡ଼ିକି ବଡ଼ ଦେଖାଗଲା। ବିଲୁଆ ଚିନ୍ତା କଲା, ଆଜି ଦିନମାନଟା ପୁରା ବେକାରରେ ମୋର ବିତିଗଲା। ବାଘ ଆଉ ହାତୀ ଗୋଡ଼େଇ ଗୋଡ଼େଇ ଖାଇବି କ'ଣ, ମୁଁ ତ ଏତିକି ବଡ଼, ମୋତେ ମାତ୍ର ଏତିକି ବଡ଼ ଫୁସିଆ କଙ୍କଡ଼ା ଦୁଇଟା ଦରକାର। କିନ୍ତୁ ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା, ରାତିରେ ବିଲୁଆକୁ ଉପାସ ଶୋଇବା ପାଇଁ ପଡ଼ିଲା। ବୋଲାନ ଏକବାର ସାଧୁ ଶିଷ୍ୟକୁ ଏ ଉତ୍ତର ଏକ ପ୍ରସଙ୍ଗଟି କହିଲା ବେଳେ ଆ ଭିତରେ କ'ଣ ରହସ୍ୟ ଲୁଚି ରହିଛି? ଆ ଭିତରେ ଲୁଚି ରହିଛି ଆମ ଜୀବନ। ଆମ ଜୀବନ ପାଇଁ ଏତେ କିଛି ଦରକାର ନାହିଁ, କିନ୍ତୁ ବେଳେବେଳେ ଆମେ ଆମ ନିଜର ଛାଇକି ଦେଖି ଭ୍ରମ ସୃଷ୍ଟି କରୁ, ଆମକୁ ନିଜେ ନିଜେ ଦେଖିବୁ ଯେ କି ଆମେ ମହାନ ବ୍ୟକ୍ତି, ଆମ ପାଇଁ ବହୁତ କିଛି ଦରକାର। ଭଗବାନ କହୁଛନ୍ତି ଏସବୁ ଭ୍ରମ ଅଟେ। ବାସ୍ତବିକ ଯେଉଁଦିନ ସୂର୍ଯ୍ୟଙ୍କୁ ଆଗ କରିକିରି ବିଲୁଆ ଯାଇଥାନ୍ତା, ଜାଣିଥାନ୍ତା ସେ କେତିକି ବଡ଼, କିନ୍ତୁ ସୂର୍ଯ୍ୟଙ୍କୁ ପଛ କରିକିରି ଗଲା। ସୂର୍ଯ୍ୟ କିଏ ସେ? ନା ଜ୍ଞାନ ଅଟନ୍ତି, ଜ୍ଞାନର ପ୍ରକାଶ। ସୂର୍ଯ୍ୟ ଅଟନ୍ତି ଜ୍ଞାନ, ଭଗବାନ ଅଟନ୍ତି ଜ୍ଞାନ। ଭଗବାନଙ୍କୁ ମୁହଁ କରିଲେ, ଭଗବାନଙ୍କ ଆଡ଼କୁ ମନ ଦେଲେ ଆମେ ନିଜ ଜୀବନଟାକୁ, ନଶ୍ୱରତାଟାକୁ ଭଲ ଭାବରେ ଜାଣିପାରିବା। ଯେତେବେଳେ ଆମେ ଭଗବାନଙ୍କୁ ଭୁଲିଯିବା, ଭଗବାନଙ୍କ ଆଡ଼କୁ ପଛ ଦେଇ ଆମେ ଆରାମରେ ଆନନ୍ଦରେ ସଂସାର ଆଡ଼କୁ ମୁହଁ ଦେଇ ବୁଲିବା, ସେତେବେଳେ ଆମର ଆଶା ଆକାଂକ୍ଷା ଏତେ ବଢ଼ି ଯାଇଥିବ, ସାରା ଜୀବନ ଲାଗିଲେ ବି ଆମେ ତାକୁ ପରିତୃପ୍ତ କରିବା ନାହିଁ, କାନ୍ଦି କାନ୍ଦି ଜୀବନ ଚାଲି ଯାଇଥିବ। ତାହେଲେ କ'ଣ ନା, ତାହେଲେ ଆମେ ଜାଣିବା ଆଜି ଗୋଟେ ପବିତ୍ର କଥାଟିଏ, କଥାବସ୍ତୁ ଆସିଛି, ଶ୍ଲୋକଟି ଉଦ୍ଧାର କରିଛୁ ଆମେ କାଦେରେ ନା ଜନକ ଆଉ ତାଙ୍କର ଗୁରୁ ଅଷ୍ଟାବକ୍ର ଋଷି। ଅଷ୍ଟାବକ୍ର ଋଷି ଜନକକୁ ପଚାରୁଛନ୍ତି, ଜନକ ପଚାରେ ଅଷ୍ଟାବକ୍ର ଋଷିଙ୍କୁ, ସବୁଠାରୁ ବଡ଼ ମହାନ ବ୍ୟକ୍ତି କିଏ ସେ? ଆମେ କହିବା ଯେ କି ଯେଉଁ ବ୍ୟକ୍ତି ସାଧନା କରେ ମୋକ୍ଷ ପାଇଁ, ସେଇ ବ୍ୟକ୍ତି ହେଉଛି ମହାନ। କିନ୍ତୁ ଅଷ୍ଟାବକ୍ର ମୁନି ମନା କଲେ, ନା ନା। ଆଉ କିଏ ସେ? ଜନକ ପଚାରିଲେ, ଦୁନିଆରେ ଯିଏ ସବୁ କିଛି ପାଇଯାଇଛି ଭୋଗ, ଯେମିତି ଆମେ କହୁନୁ ଆମ ଜୀବନରେ ଆଉ କିଛି ଆଶା ନାହିଁ, ଆମେ ସବୁ ମିଳିଯାଇଛି ଆମକୁ, କିନ୍ତୁ ବଡ଼ ଧୋକାବାଜ ଆମେ ଆମ ସହିତ। ଦୁନିଆରେ ଏମିତି କେହି ବ୍ୟକ୍ତି ନାହିଁ ଯେ କି ତାକୁ ଜୀବନରେ ସବୁ କିଛି ମିଳିଯାଇଛି। ଯିଏ କହିବ ସେ ବଡ଼ ଧୋକାବାଜ। ଆପଣ ଭଗବାନଙ୍କୁ ଦେଖନ୍ତୁ, ଶ୍ରୀରାମଚନ୍ଦ୍ରଙ୍କୁ, ତାଙ୍କ ଜୀବନରେ ବି କିଛି ସମ୍ପୂର୍ଣ୍ଣ ମିଳିନି, କୃଷ୍ଣଙ୍କର ମିଳିନି, କୌଣସି ମହାପୁରୁଷମାନଙ୍କୁ ମିଳିନି, ଆମକୁ କେମିତି ମିଳିଗଲା? କିନ୍ତୁ ତାଙ୍କୁ ଏଭଳି ଏକ ଜିନିଷ ମିଳିଥିଲା ଯାହାଦ୍ୱାରା କି ଇଏ ଅଭାବବୋଧ ସିଏ ଆନନ୍ଦ ଭିତରେ ଫିକା ପଡ଼ିଗଲା। ତାହେଲେ କ'ଣ ସେ କହିଲେ ସେଦିନ ଅଷ୍ଟାବକ୍ର ମହର୍ଷି? କ'ଣ କହିଲେ? କହିଲେ ସବୁଠାରୁ ଭାଗ୍ୟବାନ ଆଉ ମହାନ ବ୍ୟକ୍ତି କିଏ? କହିଲେ ବୁଭୁକ୍ଷୋରି ହିଂସାରେ ମୁମୁକ୍ଷୁରପି ଦୃଶ୍ୟତେ ଭୋଗ ମୋକ୍ଷ ନିରକାଙ୍କ୍ଷୀ ବୀରକୋ ହି ମହାଶୟ। କହିଲେ ଶୁଣ ଜନକ, ଯେ ଜୀବନରେ ସବୁ କିଛି ଭୋଗ ପାଇଛି ସିଏ ବି ତୃପ୍ତ ନୁହେଁ, ମହାନ କେବେ ହେଇପାରିବ ନାହିଁ। ଯେମିତି ଜଣେ ଜଣେ କହନ୍ତିନି ବୁଢ଼ୀ ମା ମାନେ, ମୋର ନାତି ନାତୁଣୀ ପୂର୍ଣ୍ଣମୟ ସଂସାର ସବୁ ପୂର୍ଣ୍ଣ ହେଇଯାଇଛି, କିନ୍ତୁ ଭଗବାନ କହନ୍ତି ଇଏ ଅପୂର୍ଣ୍ଣ। କାହିଁକି ନା ଇଏ ଜଗତରେ ସମ୍ପୂର୍ଣ୍ଣ ଅପୂର୍ଣ୍ଣତା। ରାଜରାଣୀ ଠାରୁ ଭିକାରୁଣୀ ପର୍ଯ୍ୟନ୍ତ ସମସ୍ତଙ୍କର ଠାରେ ସମାନ ଅଭାବ ଅଛି। କେହି ତୁଳି ତଳପ ଶଯ୍ୟା ଖୋଜୁଛି ଯେ କି ପୁରା ମଖମଲ କନା ପଡ଼ିଥିବ ଆଉ ଶୋଇବି ଆରାମ ହେବି, କିଏ ଶୋଇବା ପାଇଁ ନିଦ ହିଁ କାହା ଆଖିରେ ନାହିଁ, କିଏ ନୋଳି ପିନ୍ଧିବା ପାଇଁ କାନ୍ଦିଲା ବେଳେ କାହାର କାନ ହିଁ ନାହିଁ, ନୋଳି ଥୁଆ ହେଇଛି। କାହାର ପୁଅ ଖୋଜିଲା ବେଳେ 50 ଜଣ, ହଁ, 50ଟି ପୁଅ ମୋର ହନ୍ତା, 10ଟା ଝିଅ ହନ୍ତା, କେହି ଦେଖିଲା ବେଳକୁ ସନ୍ତାନଟିଏ ନାହିଁ। କେହି ଖୋଜୁନି ଏତେ ଗୁଡ଼ା ପୁଅ କାହିଁକି ମୋର ହେଲେ, ରାସ୍ତା କଡ଼ରେ ପଡ଼ିକିରି ସେ ବିରକ୍ତି ପ୍ରକାଶ କରୁଛି। ଏ ଦୁନିଆରେ କାହାର ଅଭାବ? କିଏ ସେ ସ୍ୱଭାବ ବ୍ୟକ୍ତି? ଭଗବାନ କହିଲେ ନା, ଅଭାବ କେତେବେଳେ ମେଣ୍ଟିବ? ଯେତେବେଳେ ଭାବ ରାଜ୍ୟରେ ଘର କରିବ, ଭାବମୟଙ୍କ ସହିତ ଭାବ ଯୋଡ଼ିବ। ଅଭାବ, ହଁ, କହିଲେ ଭାବ ରାଜ୍ୟରେ କରି ଥିଲେ ହେ ଘର, ଭାବରା ଅଭାବ ସଂସାରକୁ ନା କରି ପର, ହାତ ଧରି ଘେନିବୁ ତୋ, ହାତ ଧରି ନିତ୍ୟ ଭୁବନରେ ରଙ୍କୁଣୀ ଦାନ କେବେ କରିବୁ ମୋର କୋଳବ ଦାନରେ ରଙ୍କୁଣୀ। କହିଲେ ସେଇଠି କେବଳ ପୂର୍ଣ୍ଣତା ଆସେ ଯେତେବେଳେ ଭାବରାଜ୍ୟକୁ ନ ଯାଇଥାଏ ମଣିଷ। ଭାବରାଜ୍ୟକୁ ନ ଯିବା ପର୍ଯ୍ୟନ୍ତ ଅଭାବ କେବେ ମେଣ୍ଟିବ ନାହିଁ। ଆଜି ଗୋଟେ ଅଭାବ ମେଣ୍ଟିଗଲା ନା, ଆମେ ଭାବୁଛୁ ପୁରା ସବୁ ଠିକ୍ ହେଇଗଲା ନା, ତା ପଛରେ ଆହୁରି 10ଟା ଅଭାବ ଧାଡ଼ି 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 ହେଇକିରି ଠିଆ ହେଇ। ଆମେ ଭାବିଥିଲେ ଘର କରିଦେଲା ପରେ ସବୁ ଠିକ୍ ହେଇଯିବ। ଘର ସରିଲା ବେଳକୁ ପୁଅ ବାହାଘର ବାକି ଅଛି, ପୁଣି ପୁଅ ବାହାଘର ହେଲା ବେଳକୁ ନାତି ନାତୁଣୀ ହେଇନି, ପୁଣି ନାତି ନାତୁଣୀ ହେଲା ବେଳକୁ ସେ ପାଠ ବି ପଢ଼ୁନାହାନ୍ତି। କ'ଣ ଏ ଅଭାବ କେଉଁଦିନ ମେଣ୍ଟିବ? ଏ ଅଭାବ କେବେ ବି ମେଣ୍ଟିବନି। ଶେଷରେ ଚିତାରେ ଜଳିଯିବା ଦିନ ପୂର୍ବ ଦିନଟା ଭାବୁଥିବ ଆଉ ଗୋଟେ ବାଟ ରହିଗଲା, ଛାତଟା ପଡ଼ିଲାନି, ମୁଁ ଯାଉଛି। ଅଭାବ କେବେ ବି ମେଣ୍ଟିବନି। ଅଭାବ କେବଳ ମେଣ୍ଟିବ କୋଉଠି ନା ଭାବରାଜ୍ୟରେ ଘର କଲେ, ଭଗବାନଙ୍କ ସହିତ ଭାବ ଯୋଡ଼ିଦେଲେ, ତାହେଲେ ଅଭାବ ମେଣ୍ଟିବନି। ହସି ହସିକିରି କହୁଛନ୍ତି କିଏ ସେ? ଅଷ୍ଟାବକ୍ର ମହର୍ଷି ପଚାରୁଛନ୍ତି ଜନକ ଭଳି ଜ୍ଞାନୀ ବ୍ୟକ୍ତି। କହିଲେ କୁହନ୍ତୁ ଗୁରୁଦେବ, ଜଗତରେ ଭୋଗ ପାଉଥିବା ସବୁ ଲୋକ, ଯେ ଭୋଗ ମାନେ ଉପଭୋଗ କରୁଛି, ସବୁ କିଛି ତା ଚାରିପଟରେ ଅଛି, ରୂପ ରସ ଗନ୍ଧ ସ୍ପର୍ଶ ସବୁ କିଛି ତା ଚାରିପଟରେ ଭରପୁର ହେଇକି ରହିଛି, ସେଇ ବ୍ୟକ୍ତିଟି ବୋଧେ ମହାନ ଅଟେ। ମୁଣ୍ଡ ହଲେଇଲେ ଅଷ୍ଟାବକ୍ର ମହର୍ଷି, କହିଲା ନୋ, ଇଏ ନୁହେଁ। ଆଉ କିଏ? ନା ଯେ ବିରକ୍ତ ହେଇକିରି ଏ ଜଗତକୁ ସାଧନା କରି ମୋକ୍ଷ ପ୍ରାପ୍ତି ହେଇଛି ସିଏ ବଡ଼। ଅଷ୍ଟାବକ୍ର କହିଲେ ନା, ସିଏ ବି ବଡ଼ ନୁହେଁ। ତାହେଲେ ବଡ଼ କିଏ? କହିଲେ ଭୋଗ ମୋକ୍ଷ ନିରାକାଙ୍କ୍ଷୀ ବୀର କୋହି ମହାଶୟ। ଦେଖନ୍ତୁ, ଗୋଟେ ବିଲକ୍ଷଣ ଯୁକ୍ତ କଥା କହିଲେ, ନା ଭୋଗ ପ୍ରାପ୍ତ ହେଇଥିବା ମଣିଷ ସୁଖୀ, ନା ମୋକ୍ଷ ପ୍ରାପ୍ତ ହେଇଥିବା ବ୍ୟକ୍ତି ସୁଖୀ। ସୁଖୀ କିଏ? ନା ଯେ ଉଭୟ ଭୋଗ ଆଉ ମୋକ୍ଷକୁ ଦୂର କରି ଭଗବାନଙ୍କ ପାଦରେ ଶରଣ ନେଇଛି, ସେ ସବୁଠାରୁ ବଡ଼ ମୋକ୍ଷ ଅଟେ, ମହାନ ଅଟନ୍ତି। ନା ଭୋଗରେ ସ୍ପୃହା ଅଛି, ନା ମୋକ୍ଷ ପ୍ରାପ୍ତିରେ ଆଶା ଅଛି। ଆମେ କ'ଣ ମୋକ୍ଷ ପ୍ରାପ୍ତି ପାଇଁ ଭଗବତ ଭଜନ କରୁଛେ କି? ନା। ଭଗବତ ମୋକ୍ଷ ପ୍ରାପ୍ତି ପାଇଁ ଆପଣ କରିବେ, ଶୁଖିଲା ମିଶ୍ରି ନେଇକିରି ଘରକୁ ଯିବେ। ଆଉ ଯଦି ଭଗବତ ପ୍ରାପ୍ତିରେ ଇଚ୍ଛା ଥିବ, ପୁରା ଆଖୁ ରସ ପିଇଲେ ଆପଣଙ୍କର କିଛି କ୍ଷତି ନାହିଁ, ବରଂ ଶରୀର ବିବର୍ଦ୍ଧମାନ ହେବ, ମନ ଆନନ୍ଦ ହେବ, ଚିର ପରମାନନ୍ଦ ମିଳିବ ପ୍ରଭୁ ପଦାରବିନ୍ଦରେ। ମୋକ୍ଷରେ ଶାନ୍ତି ନାହିଁ, ଭୋଗରେ ଶାନ୍ତି ନାହିଁ, ଜ୍ଞାନରେ ଶାନ୍ତି ନାହିଁ, କାଦରେ ଶାନ୍ତି ନାହିଁ। ଶାନ୍ତି ଅଛି କେବଳ ଭଗବତ ପାଦ ପ୍ରାପ୍ତିରେ। ବୋଲାନ୍ତ ଏକବାର। ବାୟା ବାବା କ'ଣ କହିଲେ? କହିଲେ ବିଷୟ ଆସକ୍ତ ସାଧକ ସିଦ୍ଧ ଏତି ଜ୍ଞାନୀ ବାବୁରେ ଏତି ଭକତିରେ ଲେଖା ଅଟନ୍ତି ବେଦ ଅଛି ବଖାଣି।
ମାତ୍ର ଈଶା ପ୍ରେମ ବିନାଟି ଜ୍ଞାନ ନୁହା, ଜ୍ଞାନ ବାବୁରେ ନୁହା। କର୍ଣ୍ଣଧାର ବିନେ ଯେସନେ ଜଳେ ଚଳ ଜାନ। ଗୋବିନ୍ଦ ଗୋବିନ୍ଦ ଜୟ ହେ। ପ୍ରଥମେ ଏକ ନମ୍ବର ଆସିଲେ ବିଷୟ ବ୍ୟକ୍ତି। ବିଷୟ ବ୍ୟକ୍ତି ଯାହା ପୂର୍ବରୁ ଅଷ୍ଟାବକ୍ର ମହର୍ଷି କହିଲେ ଜଗତରେ ସବୁ ଉପଭୋଗ ତାଙ୍କୁ ମିଳିଯାଇଛି। ସେମାନେ ଭାବନ୍ତି ଯେ କି ଆମେମାନେ ସବୁଠାରୁ ପରମ ଭାଗ୍ୟବାନ, ମୋ ଚାରିପଟରେ ଘର ଦ୍ୱାର, ପୁଅ ନାତି, ଗାଈ ମଇଁଷି, ହଁ ସବୁ ଭରପୁର ଖାଇବା ଭରି ରହିଛି। କହିଲେ ପ୍ରଥମରେ ଆସିଲେ ଯାହା କହିଲେ କିଏ ସେ ନା ଅଷ୍ଟାବକ୍ର ମୁନି। ପ୍ରଥମରେ ଆସି କହିଲେ ବିଷୟ ବ୍ୟକ୍ତି। ପ୍ରଥମେ ବିଷୟ ବ୍ୟକ୍ତି ନିଜକୁ ଭାଗ୍ୟବାନ ମନେ କରେ ଯେ କି ତା ଚାରିପଟରେ ସବୁ କିଛି ଅଛି ବୋଲି। ତେଣୁ ସେ ନିଜକୁ ବହୁତ ଭାଗ୍ୟବାନ ମନେ କରେ, ଭାବେ ଏ ଜଗତରେ ସବୁଠାରୁ ପରିପୂର୍ଣ୍ଣ ଲୋକ ହେଉଛି ମୁଁ। କିନ୍ତୁ ଜାଣିନି ବେଳେ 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 ସେ ବସ୍ତୁ ଗୁଡ଼ିକ ସବୁ ତା ପାଖରୁ ଧୀରେ ଧୀରେ କ୍ଷୟ ହେଇ ଚାଲିଯାଏ। ଦିନେ ଯୋଉ ଯୋଉ ବସ୍ତୁକୁ ଦେଖି ଭାବୁଥିଲା ଯେ କି ମୁଁ ଭାଗ୍ୟବାନ ବ୍ୟକ୍ତି, ଆଜି ସେଇ ଜିନିଷ ତା ଆଖିରେ ଲୁହ ଦେଇକିରି ଚାଲି ଯାଉଛି। କହିଲା ନା, ବାବା କହିଲେ ନା, ଯେ ସବୁ ପାଇଛି ସିଏ ଭାଗ୍ୟବାନ ନୁହଁ। ଆଉ କିଏ ନା ଆସକ୍ତ। ଆସକ୍ତ ବ୍ୟକ୍ତି କିଏ ନା ଯିଏ ସବୁ କିଛି ଜାବୁଡ଼ିକିରି ଧରିଛି, କିଛି ଛାଡ଼ିବିନି, ସବୁ କିଛି ଧରିକିରି ରହିଛି ଯେ କି ମୁଁ କିଛି ଛାଡ଼ିବିନି, କିଛି ଛାଡ଼ିବିନି। କିନ୍ତୁ କ'ଣ ହେଉଛି ଦୁର୍ଭାଗ୍ୟର କଥା, କିଛି ଛାଡ଼ିବିନି ବୋଲି ସିନା କହୁଛି, କିନ୍ତୁ ଧୀରେ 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 ଗୋଟେ ଗୋଟେ କ'ଣ ହେଉଛି ନା ଚାଲି ଚାଲି ଯାଉଛି। ଆଖିରୁ ଦୃଷ୍ଟି ଶକ୍ତି ବି ଚାଲି ଯାଉଛି, ହାତରୁ ଶକ୍ତି ଚାଲି ଯାଉଛି, ପାଦରୁ ଶକ୍ତି ଚାଲି ଯାଉଛି, ଧୀରେ ଧୀରେ ଅବଶ ହେଇଯାଉଛି ଶରୀର। ଯେଉଁ ବସ୍ତୁକୁ ଭାବୁଛି ମୁଁ ଛାଡ଼ିବିନି, କିନ୍ତୁ ଧୀରେ ଧୀରେ ତା ପାଖରୁ ଗୋଟେ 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 ଚାଲି ଯାଉଛି। ବାବା କହିଲେ ଆସକ୍ତ ବ୍ୟକ୍ତି ବି ନୁହେଁ, ମନରେ ଭାବୁଛି ଏ ବସ୍ତୁକୁ ମୁଁ ଆଦୌ ଛାଡ଼ିବିନି, ଏହା ମୋ ପାଖରେ ଚିରଦିନ ରହିବ, କିନ୍ତୁ ତାହା ଦୁର୍ଭାଗ୍ୟବଶତଃ ରହୁନାହିଁ। ଯଦି ବା ରହୁଛି, ନିଜେ ବି କେତେବେଳେ ତାକୁ ଛାଡ଼ିଯିବା ପାଇଁ ପଡ଼ୁଛି। ବିଷୟ ବ୍ୟକ୍ତି ଭାଗ୍ୟବାନ ନୁହନ୍ତି, ଆସକ୍ତ ବ୍ୟକ୍ତି ଭାଗ୍ୟବାନ ନୁହନ୍ତି। ଆଉ ରହିଲେ ସାଧକ, ଯେଉଁମାନେ ସାଧନା କରୁଛନ୍ତି, କେଉଁଠି ନିଆଁ ଉପରେ ବସି, କଣ୍ଟା ଉପରେ ବସି, କେତେ ପାଣି ଭିତରେ ପଶି, ବହୁତ କୁଚ୍ଛ୍ର ସାଧନା, ପ୍ରଚୁର କୁଚ୍ଛ ସାଧନା କରି କ'ଣ ସେମାନେ ପାଉଛନ୍ତି? କିଛି ସିଦ୍ଧି ପ୍ରାପ୍ତ ହେଉଛନ୍ତି। କିଛି ସିଦ୍ଧି, କେଉଁ ସିଦ୍ଧି ସବୁ ନା ଯଥା ଅନ୍ୟର ମନର ଭାବନାକୁ ଜାଣିପାରିବା, ଅନ୍ୟ ଜଣେ ବ୍ୟକ୍ତି କେଉଁଠି କ'ଣ କହୁଥିଲା ତାକୁ ଶୁଣିପାରିବା, ଦୂରଶ୍ରବଣ, ଦୂରଦର୍ଶନ, ମନ ପଢ଼ିପାରିବା, ପୂର୍ବରୁ କ'ଣ ଘଟିଥିଲା ଏସବୁ ଜାଣିପାରିବା, ଏସବୁ ସିଦ୍ଧି ଗୋଟେ ଗୋଟେ ଅଟେ। ଏବଂ ନିଜକୁ ସମ୍ପୂର୍ଣ୍ଣ ଏଠି ରହି ଅଲଗା ଜାଗାରେ କ'ଣ ହେଉଛି ଜାଣିବା, ଏସବୁ ଗୋଟେ ଗୋଟେ ସିଦ୍ଧି ତାଙ୍କୁ ମିଳିଯାଏ। ଇଏ ସିଦ୍ଧିକି ଭାବେ ମଣିଷ, ଏସବୁ ସିଦ୍ଧି ବଳରେ ମୁଁ ଭଗବାନ ହେଇଯିବି। ଧୀରେ ଧୀରେ ସିଦ୍ଧି ପ୍ରାପ୍ତ ହେଲା ପରେ ପ୍ରସିଦ୍ଧି ବ୍ୟାପ୍ତ ହୁଏ। ସମସ୍ତେ କହନ୍ତି ଏଇଭଳି ବ୍ୟକ୍ତି କିଛି ନାହିଁ ଯେ ମୋ ମନକୁ ପଢ଼ିଦେଲା, ମୋର ପୂର୍ବରୁ କ'ଣ ଘଟିଛି କହିଦେଲାଣି, ତାମାନେ ଇଏ ଭଗବାନ ହେଇଗଲା। ଧୀରେ ଧୀରେ ଲୋକମାନେ ରୁଣ୍ଡ ହେବା ପରେ ସେ ବ୍ୟକ୍ତିର ସିଦ୍ଧିଟା ତାକୁ ଆଣି ପ୍ରସିଦ୍ଧି ଦବ। ପ୍ରସିଦ୍ଧି ଦେଲା ପରେ କ'ଣ ଆସିବ ନା ଦୁର୍ବୁଦ୍ଧି ବାହାରିବ। ପ୍ରସିଦ୍ଧି ପରେ ଦୁର୍ବୁଦ୍ଧି ଆସିବ। ଦୁର୍ବୁଦ୍ଧି କ'ଣ ନା ଭାବିବ ମୁଁ ଭଗବାନ ହେଇଗଲି, ଆଉ ଦ୍ୱିତୀୟ କେହି ନାହାନ୍ତି। ହେଲା, ଦୁର୍ବୁଦ୍ଧି ବାହାରିବ, ଦୁର୍ବୁଦ୍ଧିରୁ ମୃତ୍ୟୁ ଅବ୍ୟସମ୍ଭାବୀ ହେଲା। ଭଗବାନ କହିଲେ ଏ ହେଉଛି କଥା, ସାଧକମାନେ ବି ସିଦ୍ଧି ପ୍ରାପ୍ତ ହେଲା ପରେ ବି ସେମାନେ ଆଉ ମାନେ କ'ଣ ନା ତାହା ବି ସେ ସିଦ୍ଧି ମଧ୍ୟ ସ୍ଥିର ହେଇ ରହିପାରେନି। କାହିଁକି ନା ଆପଣଙ୍କ ପାଖରେ ଯେଉଁ ପାୱାର ଅଛି, ଆପଣ ତାକୁ କିଛି ଅସୁବିଧା ପଡ଼ିଲେ ଲଗେଇବେ, ଧୀରେ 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 ସେ ସିଦ୍ଧି ମଧ୍ୟ ସରିଯାଏ। ବେଳେବେଳେ ସିଦ୍ଧି ବି ଆଉ କାମ ଦିଏ ନାହିଁ। ଭାଇ ବାବା କହିଲେ ସିଦ୍ଧି ବି ଇଏ କାମ ନୁହଁ। ଆଉ କ'ଣ ନା ଆଉ ଗୋଟେ ରହିଲା ଜ୍ଞାନ।
ଜ୍ଞାନ କେମିତି ନା ଆମେ ବହୁତ ଅଧ୍ୟୟନ କରୁ, ପାଠ ପଢ଼ୁ, ହଁ, ବିଭିନ୍ନ ପ୍ରକାର ଜିନିଷ ଆମେ ଜାଣୁ, ସବୁ କିଛି କରୁ। ଜ୍ଞାନ ପ୍ରାପ୍ତି ହେଇସାରିଲା ପରେ ଆମେ ଭାବୁ ଆମେ ମହାନ ହେଇଗଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ସିଏ ଜ୍ଞାନ ବେଳେବେଳେ ଏମିତି ମଣିଷକୁ କରିଦିଏ, ଅହଙ୍କାର ପ୍ରବଣ କରିଦିଏ, ମଣିଷ କ'ଣ କରେ ନା ଜଗତରେ ଆଉ କାହାକୁ ଖାତିରି କରେ ନାହିଁ। ସେ ଜ୍ଞାନ ବି ତାର ମୃତ୍ୟୁର କାରଣ ବନିଯାଏ। ତାହେଲେ ବାବା କହିଲେ ସବୁଠାରୁ ବଡ଼ ଭକ୍ତ କିଏ? ହଁ, କହିଲେ କ'ଣ ନା ମାତ୍ର ଈଶ ପ୍ରେମ ବିନାଟି ଜ୍ଞାନ ନୋ ଜ୍ଞାନ କର୍ଣ୍ଣଧାର ବିନେ ଯେସନେ ଜଳେ ଚଳାଇ ଜାନ। ଗୋବିନ୍ଦ ଗୋବିନ୍ଦ ଜୟ ପ୍ରଭୁ ରାଧେ ଗୋବିନ୍ଦ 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 ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ। କହିଲେ ମାତ୍ର ଈଶ ପ୍ରେମ। ବାବା କ'ଣ କହିଲେ? କହିଲେ ସବୁ ଥାଉ, ଯଦି ଭଗବାନଙ୍କ ପ୍ରତି ପ୍ରେମ ନାହିଁ ତାହେଲେ ତମ ଜୀବନ ନିରର୍ଥକ ହେଇଗଲା ବୋଲି ଜାଣିବ। ଆଉ କ'ଣ ନା କର୍ଣ୍ଣଧାର ବିନା ଯେସନେ ଜଳେ ଚଳଇ ଜ୍ଞାନ। ଜ୍ଞାନୀ ହେଇଛ, ଜ୍ଞାନୀ କାହା ଭଳିଆ ଜ୍ଞାନୀ? ରାବଣ ଭଳିଆ ଜ୍ଞାନୀ। ଜ୍ଞାନ ଅଛି, ପ୍ରଚୁର ଜ୍ଞାନ, ବେଦ ମନ୍ତ୍ର ଶ୍ଲୋକ କ'ଣ ନଥିଲା ତାକୁ ଜଣା, କିନ୍ତୁ କର୍ଣ୍ଣଧାର ନଥିଲେ। କର୍ଣ୍ଣଧାର କିଏ ନା ପ୍ରଭୁ। ପ୍ରଭୁ ପ୍ରେମ ତା ପାଖରେ ନଥିଲା, ତେଣୁ ବିଫଳ ହେଇଗଲା। ଜ୍ଞାନ କାମ ଦେଲାନି, ସିଦ୍ଧି କାମ ଦେଲାନି। ସିଦ୍ଧି ବି ଥିଲା ତା ପାଖରେ, ମହାନ ମହାନ ସିଦ୍ଧି ଥିଲା। ଯେତେବେଳେ ରାମଚନ୍ଦ୍ର ଖାଲି ପାଦରେ ଚାଲୁଥିଲେ, ସେ ଉପରେ କ'ଣ ନା ପୁଷ୍ପକ ବିମାନ ନେଇକିରି ଚାଲୁଥିଲା। ଆଉ ପୁଷ୍ପକ ବିମାନ ଏମିତିଆ ଥିଲା, 5 ଜଣ ଆସିଲେ ଛୋଟ ହେଇଯିବ, 5000 ଆସିଲେ ବଡ଼ ହେଇଯିବ, 50,000 ଲୋକ ହେଲେ ବି ଆହୁରି ବଡ଼ ହେଇଯିବ। ପୁଣି ତାହା ବିନା ଇନ୍ଧନରେ ଚାଲୁଥିଲା। ଆମ ଭଳି ଗାଡ଼ି ନେଲେ ପେଟ୍ରୋଲ ପକାଇବା ପାଇଁ ପଡ଼ୁନଥିଲା, ବିନା ଇନ୍ଧନରେ, ପୁଣି ମନରେ କଣ୍ଟ୍ରୋଲ। ରାବଣ ଭାବିବ ହିମାଳୟ ଉପରେ ଓହ୍ଲା, ହିମାଳୟ ଉପରେ ଓହ୍ଲାଉଥିଲା। ମନ ଦ୍ୱାରା ତା ରିମୋଟ ଥିଲା। କେତେ ବଡ଼ ବୈଜ୍ଞାନିକ ଦେଖନ୍ତୁ। କିନ୍ତୁ ସବୁ କିଛି ବିଫଳ ହେଇଗଲା କାହା ଯୋଗୁରୁ ନା ରାମ ଭକ୍ତି ବିହୀନ ହେଇଗଲା ବୋଲି। ରାମ ଭକ୍ତି ବିହୀନ ହେଇଗଲା ବୋଲି ରାବଣର ସବୁ କିଛି ବିଫଳ ହେଇଗଲା। ବାବା କହିଲେ ବାବୁରେ, ଏଗୁଡ଼ାକ ତୋ ପାଖରେ ଥାଉ କି ନଥାଉ, ସିଦ୍ଧି ସଂସାରର ସବୁକିଛି ଜ୍ଞାନ ଆଉ ଏଗୁଡ଼ାକ ଥାଉ କି ନଥାଉ, କିନ୍ତୁ ଗୋଟିଏ କଥା ତୋ ପାଖରେ ଯଦି ଥିବ ଈଶ ପ୍ରେମ, ଅର୍ଥାତ ଭଗବାନଙ୍କୁ ପ୍ରେମ ଯଦି କରୁଥିବୁ, ଭଗବତ ପ୍ରେମ, ତାହେଲେ ତୋ ପାଖରେ ସବୁ ଅଛି ବୋଲି ଜାଣେ। ବୋଲାନ୍ଦେ କବାର ହରି ହରି ବୋଲ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ସିଏ ତୋ ହୃଦ ଚନ୍ଦନରେ ଊଣା କର ନାହିଁ। ହରି ବୋଲ।
ସିଏ ତୋ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ଭଉଁରୀ। ସିଏ ତ ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ ସିଏ ତୋ ଆପଣା ଜନରେ, ଊଣା କର ନାହିଁ ସେ ତ। ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତାମୁକୁ ତୋ ଘର। ଭାବକୁ ତାମୁକୁ ତୋ, ତୁ କାନ୍ଦିଲେ ଲୁହ ତା ମନ ବିକଳ, ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଢାଳି ତୁ ଜୀବ ସେ ଜୀବନରେ, ଊଣା କର ନାହିଁ ସେ ତ। ବୋଲାନ୍ଦେ କହିଲେ ଭାବକୁ ସେ ନିକଟ, ଅଭାବକୁ ଦୂର। ତୁ ଯଦି ନଈ ଝର ହଏ ତାହେଲେ ତୁ ତା ସିଏ ତୋର ଭଉଣୀ। ତୁ ଯଦି ତୋର ଜୀବ ହୁଏ ତାହେଲେ ସେ ହେଉଛି ଜୀବନ। ତୁ ଯଦି ଶରୀର ହଉ ସେ ହେଉଛି ଆତ୍ମା। ତୁ ଯଦି ହାତ ହଉ ସେ ହେଉଛି ଚଳତ ଶକ୍ତି। ତୁ ଯଦି ଆଖି ହଉ ସେ ହେଉଛି ଦୃଷ୍ଟି। କେହି କାହାଠାରୁ ଅଲଗା ହେଇପାରିବନି ଭକ୍ତ ଆଉ ଭଗବାନଙ୍କ ଠାରୁ। ହଁ, ବାବା କହିଲେ କେବଳ ଈଶ ପ୍ରେମ ଆବଶ୍ୟକ, ଆଉ କିଛି ଦରକାର ନାହିଁ। ଇଏ ସିଦ୍ଧି ପ୍ରସିଦ୍ଧି ଇଏ ସବୁ ଦୁର୍ବୁଦ୍ଧିର କାରଣ, ଇଏ ଦିନେ ନା ଦିନେ ହଜିଯିବ। ମୃତ୍ୟୁ ସମୟରେ ଜ୍ଞାନ ଆସିବନି, ଲକ୍ଷେ କଙ୍କଡ଼ା ବିଛା କାମୁଡ଼ିଲା ଭଳି ଲାଗିବ। ସେତେବେଳେ କ'ଣ ଜ୍ଞାନ ମନେ ପକେଇବେ ଆପଣ? କେବଳ ଗୋଟିଏ ଜିନିଷ, ଈଶ ପ୍ରେମ, ଈଶ ପ୍ରେମ, ଈଶ ପ୍ରେମ, ଯାହା ସନ୍ଥମାନେ ଅଜାମିଳ ଭଳି ପାପିକି ବତେଇ ଦେଇଥିଲେ ସହଜ ମାର୍ଗ। ସବୁବେଳେ ଟିକେ ଟିକେ ଭଗବାନଙ୍କ ନାଁ ନେବୁ, ଟିକେ ଟିକେ ଭଗବାନଙ୍କୁ ଭାବିବୁ, ଏବଂ ଯେତେବେଳେ ଯାହା ପଡ଼ିବ ଟିକେ ଭଗବାନଙ୍କ ନାଁ ନେଇ ଉଚ୍ଚାରଣ କରିବୁ, ଅଭ୍ୟାସଟା ଥାଉ। ଅର୍ଜୁନ ମଧ୍ୟ ପଚାରିଥିଲା ଭଗବାନଙ୍କୁ, ଭଗବାନ ଆପଣଙ୍କୁ ଜାଣିବି କିପରି? କଲାରେ ମୂର୍ଖ, ଏପର୍ଯ୍ୟନ୍ତ ମୋ ସାଙ୍ଗରେ ରହିକିରି ତ ମୋତେ ଚିହ୍ନି ପାରିଲୁନି। ଶହ ଶହ ଦିନ ମୋ ସାଙ୍ଗରେ ଖାଇଲୁ, ବୁଲିଲୁ, ବସିଲୁ, କିନ୍ତୁ ପ୍ରଭୁ ମୁଁ ତ ଆପଣଙ୍କୁ ଭଗବାନ ବୋଲି ଜାଣିପାରିଲି ନାହିଁ। କହିଲା ଆରେ ଭାଇ, ଭଗବାନ ବୋଲି ନ ଜାଣିଲୁ ଅସୁବିଧା କ'ଣ ଅଛି? ନିଆଁକୁ ନିଆଁ ବୋଲି ନ ଜାଣି ହାତ ମାରିଲେ କ'ଣ ପୋଡ଼ିଯିବନି? ନିଆଁକୁ ତମେ ଜାଣିନ, କହିବ ନିଆଁ ଜଳୁଛି, ଛୋଟ ପିଲାଟି ବୋଉ ଇଏ କ'ଣ କହି ହାତ ମାରିଦେଲେ ହାତ ତ ପୋଡ଼ୁଛି। ନ ଜାଣିକିରି ବି ହାତ ମାରିଲେ ପୋଡ଼ିବ। ଜାଣ କି ନ ଜାଣ, ହାତ ମାରିଲେ ନିଆଁକୁ ହାତ ପୋଡ଼ିବ। ଗୁଡ଼କୁ ଜାଣ କି ନ ଜାଣ, ଖାଇଦେଲେ ତାହା ମିଠା ହିଁ ଲାଗିବ। ଭଗବାନ ସେଇଭଳି ଜାଣ କି ନ ଜାଣ, ବୁଝ କି ନ ବୁଝ, ତା କଥା ଟିକେ ଶୁଣ, ତା ନାଁ ଟିକେ ଧର, ନିଶ୍ଚିନ୍ତ ଭିତରେ କାମ କରିବ। ଆଖି ଖୋଲିକିରି ଔଷଧ ଖାଅ କି ଆଖି ବୁଜିକିରି ଔଷଧ ଖାଅ, ଔଷଧ ତାର କ୍ରିୟା ତୁମ ଶରୀର ଭିତରେ ନିଶ୍ଚୟ କରିବ। ଭଗବାନଙ୍କ ନାଁ ଆଉ ଭଗବାନଙ୍କ ଭଜନ ଆଉ ଭଗବାନଙ୍କ ସତ୍ସଙ୍ଗ ତୁମେ କର, ତୁମେ ଜାଣ କି ନ ଜାଣ, ସେମିତି ଶୁଣିକିରି ଭୁଲି ଯାଅ, କିନ୍ତୁ ତୁମ ଭିତରେ ଥିବା ଆତ୍ମଦେବ କିଛି ବି ଭୁଲିବେନି, କାରଣ ସେ ସବୁ ମନେ ରଖୁଛନ୍ତି ଏବଂ ଠିକ ସମୟରେ ତୁମକୁ ମନ ପକେଇଦେବେ। କେତେବେଳେ? ହଁ, ତୁମେବ ୟାଚେ ମମ ଦେହି ଜିହ୍ୱେ ସମାଗତେ ଦଣ୍ଡଧରେ କୃତାନ୍ତେ ବକ୍ତବ୍ୟମେବ ମଧୁରାକ୍ଷରାଣି ବକ୍ତବ୍ୟମେବ ମଧୁରାକ୍ଷରାଣି ଗୋବିନ୍ଦ ଦାମୋଦର ମାଧବେତି ଗୋବିନ୍ଦ ଦାମୋଦର ମାଧବେତି। ଜିହ୍ୱାକୁ ପ୍ରାର୍ଥନା କଲେ, ଜିହ୍ୱାକୁ ପ୍ରାର୍ଥନା କରିକିରି ଆଚାର୍ଯ୍ୟ ମହାଶୟ କହୁଛନ୍ତି, ଜିହ୍ୱା ମୁଁ ତ ଗୋଡ଼ ହାତ ଧରୁଛି, ଯେତେବେଳେ କୃତାନ୍ତକ ମାନେ ଯମ ଦୂତମାନେ ଆସିବେ ସେତେବେଳେ ଟିକେ ଏମିତି ଏମିତି ହେଇ ହଲେଇକିରି ହରେ କୃଷ୍ଣ ହରେ କୃଷ୍ଣ କହିଦବୁ। ଜିହ୍ୱାକୁ ପ୍ରାର୍ଥନା କଲେ। କାହିଁକି ଜିହ୍ୱାକୁ ପ୍ରାର୍ଥନା କଲେ? ଜିହ୍ୱାକୁ ସିନା ଅଲଗା ବେଳରେ ଚଲେଇଥିଲେ ହରେ କୃଷ୍ଣ ହରେ କୃଷ୍ଣ କହିଥିଲେ ଯେତେବେଳେ ହରେ କୃଷ୍ଣ ହବ। ଆଉ ଯଦି ଆମେ ସବାଖିଆ ମବାଖିଆ କହିଥିବା ସେ ଠିକ୍ ଟାଇମ୍ରେ ସେୟା ବାହାରି କରିବ ନା ନାଇଁ? ଜିହ୍ୱାକୁ ସିନା ଅଭ୍ୟାସ କଲେ ସେ ହବ। ହୁଳୁହୁଳିଟା କରୁଛୁ ଆମେ ଏବେ, ଯଦି ମୃତ୍ୟୁ ସମୟରେ ଏଟା ହୁଳୁହୁଳି ହେଇଯିବ, ଯମଦୂତ ମାନେ ଭୟାନକ ଭାବରେ ଚାଲିଯିବେ। କହିଲେ ବାପ ଇଏ କ'ଣ ଏମିତି କଲାଣି, ଇଏ ହୁଳୁ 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 ସୃଷ୍ଟିର ଆରମ୍ଭ ଇଏ, ଇଏ ମା କାଳୀଙ୍କ ଶବ୍ଦ ଇଏ। ହଁ, ମହାକାଳ ଆଉ ମହାକାଳୀଙ୍କ ଶବ୍ଦ। ମହାକାଳଙ୍କର ହେଲା ଡମ୍ବରୁ ଶବ୍ଦ, ମାଙ୍କର ହେଲା ହୁଳହୁଳି। ହୁଳହୁଳି ପକେଇଲେ ସୃଷ୍ଟିର ଆରମ୍ଭ। ଭଗବାନ ଶଙ୍କର ସୃଷ୍ଟିର ସର୍ଜନା କରନ୍ତି, ଶାନ୍ତ ହେଇଯାଆନ୍ତି। ଆଉ ଯେତେବେଳେ ବିନାଶ କାଳ ଆସିଯାଏ, ପାପୀମାନେ ଅତ୍ୟାଚାର କରନ୍ତି ସାଧୁମାନଙ୍କ ଉପରେ, ମା ହୁଳୁହୁଳି ପକାନ୍ତି। ଆଉ ସିଏ ହୁଳହୁଳି ଇଏ ମଙ୍ଗଳଦାୟକ ହୁଳହୁଳି ଭଳିଆ ନୁହେଁ, ମୂର୍ଦ୍ଧନା ଫାଟି ରକ୍ତ ବାନ୍ତି କରି ଲୋକ ମରିଯିବେ। ସେଇ ହୁଳହୁଳିରେ ଆରମ୍ଭ, ସେଇ ହୁଳହୁଳିରେ ଶେଷ। ତେଣୁ କୁହାଯାଇଛି ଶାସ୍ତ୍ରରେ, ଯଦି ମା ହୁଳୁହୁଳି ପକେଇଦେଲା ତମ କୌଣସି କାର୍ଯ୍ୟରେ, ତାହେଲେ ତୁମର ସବୁ ମଙ୍ଗଳ ହେଇଗଲା ବୋଲି ଜାଣ ହେଲା। ତେଣୁ ଜିହ୍ୱାକୁ ସେଇଭଳି କରିବା ପାଇଁ ପଡ଼ିବ। ପ୍ରାୟ ସମୟ ଯେମିତି ଏମିତି ହରିବୋଲ ହରେ କୃଷ୍ଣ ରାମ ଭଗବାନଙ୍କର ଯେଉଁ ପବିତ୍ର ନାମକୁ ବାର ବାର ତାକୁ ଅଭ୍ୟାସରେ ରଖିବା ପାଇଁ ପଡ଼ିବ। ଯେତେବେଳେ କାଳାନ୍ତକ ଯମମାନେ ଆସିବେ, ଆଉ ମୁଟୁରା ହଗୁରା ପାପୁନି ଆଉ ଡାକିବ ନାହିଁ। ସେତେବେଳେ ହରେ କୃଷ୍ଣ ଦାମୋଦର ହଁ ରାମ ଯାଉ ଯେଉଁ ନାଁ ଡାକୁଛ, ନହେଲେ ସେତେବେଳେ ଯଦି ପାପୁନି ଟୁପୁନି ଡାକିଲା, ଯମ କହିବେ ଚାଲେ, ହଁ ପଡ଼ିବୁ ନର୍କରେ ପଡ଼ିବୁ। ସେଇ ପାଇଁ ସାଧୁମାନେ ଅଜାମିଳର ପୁଅ ନା ନାରାୟଣ ଦେଇ ଦେଇ ଯାଇଥିଲେ। କହିଲେ ତୋ ଘରେ ତ ଆମକୁ ଖାଇବା ପାଇଁ ଦେଲୁ, ଆଉ ଗଲାବେଳେ ଗୋଟେ କାମ କରିବୁ, ତ ଆମେ ଜାଣିପାରିଛୁ ହଁ ପତ୍ନୀ ତୁମର ଗର୍ଭବତୀ ଅଛନ୍ତି, ଯଦି ପୁଅଟିଏ ହେଲା ନା ଦେବୁ ନାରାୟଣ, ଯଦି ଝିଅଟିଏ ହେଲା ନା ଦେବୁ ଲକ୍ଷ୍ମୀ। ବୋଲାନ୍ଦେ କବାର ହରି ବୋଲ। ତେଣୁ ଅଭ୍ୟାସେନ ତୁ କୌନ୍ତେୟ। ହଁ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ ଏମିତି ଥରେ କହିଦେଲେ ଏମିତି ହବନି, ଅଭ୍ୟାସେନ ତୁ କୌନ୍ତେୟ, ବାର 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 ତତେ ଅଭ୍ୟାସ କରିବା ପାଇଁ ପଡ଼ିବ। ଭଗବାନ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଭଗବାନ ବୋଲି ଜାଣିପାରୁନି, କହିଲେ ଅସୁବିଧା କ'ଣ ହେଇଯାଉଛି? କାହିଁକି ନ ଜାଣିଥିଲେ କ'ଣ ହେଇଥାନ୍ତା? ନାଇଁ ଏବେ ଜାଣିପାରୁଛୁ, ଠିକ୍ ଅଛି। ଏବେ ଜାଣିପାରିବା କେମିତି ଜାଣିପାରିଲୁ? ହଁ ନା ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା ଗୋବିନ୍ଦ ଗୋବିନ୍ଦ। କହିଲା ହେ ଅର୍ଜୁନ, ତୁମେ ବାର ବାର ମୋ ସହିତ ବୁଲି ଚାଲିଲା ପରେ ଏବେ ତୁମ ମନରୁ ମୋହମୁକ୍ତ ହେଇଗଲା। ଏକା ଦିନକେ ସତ୍ସଙ୍ଗ କରିଦେଲେ, ଗୀତା ଯଜ୍ଞ କରିଦେଲେ ହେଇଯିବନି ବାପା, ବାର ବାର ଏଗୁଡ଼ିକ କରିବା ପାଇଁ ପଡ଼ିବ। କଲେ କ'ଣ ନା ଅଭ୍ୟାସ ରହିବ, ନହେଲେ ଅଭ୍ୟାସ ବିହୀନ ପାଠ ଧୀରେ ଧୀରେ ଭୁଲି ଯାଆନ୍ତି। ଆପଣ 15 ଦିନ ଗୀତ ଗାଆନ୍ତୁନି, 16 ଦିନ ଦିନ ଆପଣଙ୍କ କଣ୍ଠରେ ଜମା ହେଇଯାଇଥିବ, ଆଉ ଗାଇପାରିବେ ନାହିଁ। ଯଦି ଏଇ ସାମାନ୍ୟ କଥା ପାଇଁ ଆପଣ ଅଭ୍ୟାସ କରୁଛନ୍ତି, ତାହେଲେ ପରମାତ୍ମାକୁ ପାଇବା ପାଇଁ ଅଭ୍ୟାସ ଛାଡ଼ିଦେଲେ କ'ଣ ହବ? ବିସ୍ମରଣ ହେଇଯିବ। ତେଲ ବିକିଲା ବୁଢ଼ା ଭଳି ପ୍ରାଣ ଗଲାବେଳେ ପୁଅ କହିଲା, ବାପା ଲୋ କହ ହରେ କୃଷ୍ଣ ହରେ ରାମ। ବାପା କହିଲା, ପୁଅରେ ଦି ପଳା ଦେଇଥିଲି ଅଧ ପଳା କମ୍।
ହରେ କୃଷ୍ଣ ରାମ ହେଲାନି। ତେଲ ମାପି ମାପି ଅଧା ଅଧା ଦେଇଛି, ସବୁ ମନେ ରହିଛି। ପୁଅ କହୁଛି, ବାପା ବେଳ ହେଇଗଲାଣି, କୁହ ହରେ କୃଷ୍ଣ ହରେ ରାମ। ପୁଅ ବାପ କହୁଛି, ପୁଅରେ ଦି ପଳା ଦେଇଥିଲି, ଅଧ ପଳା କମ। ତେଣୁ ଆମକୁ ସେଇ ପାଇଁ କହିଲେ ବାୟା ବାବା, ସମ୍ପୂର୍ଣ୍ଣ ଆମକୁ ଅଭ୍ୟାସଟାକୁ ଜାରି ରଖିବା ପାଇଁ ପଡ଼ିବ। ପ୍ରସଙ୍ଗ କ୍ରମରେ ଆମେ କାଲି କହୁଥିଲେ କାହା କଥା, କେଉଁ ଭକ୍ତଙ୍କ କଥା କହୁଥିଲେ? ନାମଦେବ, ସନ୍ଥ ନାମଦେବ। ମନେ ରଖିବେ, କାହା କଥା କହୁଥିଲେ? ସନ୍ଥ ନାମଦେବଙ୍କ ଚରିତ୍ର କହୁଥିଲେ। ନାମଦେବ ତ ଭଗବାନଙ୍କୁ କ୍ଷୀର ବି ପେଇଦେଲେ ବାପାଙ୍କ ସାମ୍ନାରେ, ନାମଦେବ ଗାଈକି ବି ବଞ୍ଚେଇ ଦେଲେ। ନାମଦେବ ଗୋଟାଏ ଖଟିଆ ନେଇଥିଲେ, 1000 ଖଟିଆ ଦେଇଦେଲେ, କହିଲେ କୋଉଟା ଚିହ୍ନିକିରି ନେ। ଆଜି ନାମଦେବ କ'ଣ କରିଛନ୍ତି ନା ଏକାଦଶୀ ବ୍ରତ କରିଛନ୍ତି। ଭାରି ନିଷ୍ଠାପର ମଣିଷ, ଯାହା କହିବେ ମାନେ ସେଇଆ, ଆଉ ଦ୍ୱିତୀୟ ହବନି। ଭଗବାନ ଟିକେ ରହସ୍ୟମୟ, ନାମଦେବକୁ ପରୀକ୍ଷା କରିବା ପାଇଁ ଆସିଛନ୍ତି। ଆଜି ଏକାଦଶୀରେ ନାମଦେବ କ'ଣ ବ୍ରତ କରିଛି ଟିକେ ଦେଖିବା। ହଁ, ଆମ ଭଳିଆ ବ୍ରତକାରୀ ନୁହେଁ। ଯଦି ଅତି ଅସୁବିଧା ହେଲା ପାଣି ପିଇଦିଅ, ଖାଇ ଦେଇକିରି ଶୋଇପଡ଼। ଆଉ ବ୍ରତ କ'ଣ? ଭଗବାନ କହୁଛନ୍ତି ବ୍ରତ ତମେ ଏଇଆକୁ ଭାବିଛ ନା ଉପାସ ରହିବାକୁ? ଉପାସ ରହିବା ବ୍ରତ ନୁହେଁ। ବ୍ରତ କ'ଣ? ବ୍ରତକୁ ପୁଣ୍ୟାତ୍ମା ମାନେ କହନ୍ତି, ଉପନିଷଦରେ ଲେଖା ଅଛି ବ୍ରତର ଅର୍ଥ କ'ଣ? ବ୍ରତର ଅର୍ଥ ହେଲା ଉପନିଷଦର ବାକ୍ୟ, ଋତୁଂ ନ ବିନ୍ଦୟତେ ତଦବ୍ରତମ୍। ଡାକିଛନ୍ତି ତୁମକୁ କେହି ସେ ଭଗବାନଙ୍କ କୀର୍ତ୍ତନ କରିବା ପାଇଁ, ଢୁ ଢୁ ଖରା ହଉଛି, ତମେ କହିଲେ ଖରା ଦିନଟା ଯାଇଥିଲେ ହେଇନଥାନ୍ତା କି? ହଁ, ଟିକେ ପାଣି ହେଇଥିଲେ କି ଶୀତ ଦିନେ କରିଥିଲେ ଅଷ୍ଟପହରି କି ନାମଯଜ୍ଞ କି ଭାଗବତ ପାଠ ହେଇନଥାନ୍ତା? ସାଙ୍ଗେ ସାଙ୍ଗେ ଭ୍ରଷ୍ଟ ହେଇଗଲ। କହିଲେ ଋତୁଂ ନ ବିନ୍ଦୟତେ ବ୍ରତମ୍, ଯିଏ ଜୀବନକୁ ଏକ ବ୍ରତ ବୋଲି ଭାବି ନେଇଛି, ତେଣୁ ସେ ଋତୁକୁ ଖରା ଗରମକୁ ଅନୁଭବ କରି ଭଗବାନଙ୍କ ଭଜନ ଡେରି କରିବ ନାହିଁ। କହିଲେ ଋତୁଂ ନ ବିନ୍ଦୟତେ ତତ ବ୍ରତମ୍, ଦୁଃଖଂ ନ ବିନ୍ଦୟତେ ତତ ବ୍ରତମ୍। ଦୁଃଖ ଆଉ ସୁଖ ପଡ଼ିଛି, ଆକୁ ଭାବି ଆଜି ଆମେ ରହିଯିବା, ବ୍ରତ ଭ୍ରଷ୍ଟ ହେଇଗଲା। ହଁ, ଭଲ ବାଜା ଝାଞ୍ଜା ନାହିଁ, ଆଉ ଭଜନ ଗାଇବା ନାହିଁ, ବ୍ରତ ଭ୍ରଷ୍ଟ। ଭଲ ଲୋକ ନାହାନ୍ତି, ପ୍ରବଚନ କରିବାନି ଆଜି, ଲୋକ କମ୍, ବନ୍ଦ କରିଦିଅ, ବ୍ରତ ଭ୍ରଷ୍ଟ ହେଲା। ଭଗବାନ କହୁଛନ୍ତି ବ୍ରତ ହେଉଛି ଏଇଆ, ଯାହା ଜୀବନରେ ଥରେ ସଂକଳ୍ପ ନେଲେ ଶେଷ ମୁହୂର୍ତ୍ତ ପାଇଁ ସେୟାକୁ ଜାରି ରଖିଥିବା କର୍ମର ନାମ ହେଉଛି ବ୍ରତ। ଯେଉଁମାନେ ଟିକେ ସୁଖ ଲାଳସାରେ ଆସିଯାଆନ୍ତି, ଦୁଃଖ ପାଇଲା ପରେ ଭଗବାନଙ୍କୁ ଛାଡ଼ି ଚାଲିଯାଆନ୍ତି, ସେମାନେ ବ୍ରତଭ୍ରଷ୍ଟ ମଣିଷ। ସେମାନେ ଜୀବନର ବ୍ରତ କେବେ ରକ୍ଷା କରିପାରନ୍ତି ନାହିଁ। ତେଣୁ ଜୀବନ ଏକ ବ୍ରତ। ବ୍ରତକୁ ରକ୍ଷା କରିବା ପାଇଁ ହେଲେ ଆପଣଙ୍କ ଧାରାକୁ ସମ୍ପୂର୍ଣ୍ଣ ରୂପରେ ଠିକରେ ରଖିବା ପାଇଁ ପଡ଼ିବ। କିଏ ଆପଣଙ୍କ ପ୍ରଶଂସକ ଥାଉ କିମ୍ବା ଆପଣଙ୍କ ନିନ୍ଦୁକ ଥାଉ, ଆପଣ ବ୍ରତ ଭଗ୍ନ ହେବେ ନାହିଁ କାହାରି ପାଇଁ। ଯେମିତି ନିଷ୍ଠା ରଖୁଛନ୍ତି, କାଳେ ଛେପ ପାଟିକି ପଳେଇଗଲେ ବ୍ରତ ସରିଯିବ, ସେମିତି ନିଷ୍ଠା ରଖନ୍ତୁ, ଗୋଟିଏ ଦିନ ଭଜନ ନ କଲେ ମୋର ବ୍ରତ ଭ୍ରଷ୍ଟ ହେଇଯିବ। ଅନ୍ୟ ଧର୍ମାବଲମ୍ବୀ ମାନେ ରାସ୍ତା ଉପରେ ବି ବସିକିରି ଭଗବାନଙ୍କ ନାମ ନେଇଯାଆନ୍ତି, ତାଙ୍କ ଭଗବାନଙ୍କର। ଆମେ ଆରାମରେ ଶୋଇଯାଉ ସନ୍ଧ୍ୟାବେଳେ କୌଣସି ଜାଗାକୁ ଗଲେ। ଇଏ କ'ଣ ବ୍ରତ? ବ୍ରତ ନୁହେଁ। ଯୋଉଠି ଥାଅ, ଯେମିତି ଥାଅ, ଭଗବାନ କହୁଛନ୍ତି ଯୋଉଠି ଯେମିତି ଯୋଉ ଅବସ୍ଥାରେ ଥାଅ, ସନ୍ଧ୍ୟା ଆସିଗଲା ମାନେ ହାତ ଟିକେ ଯୋଡ଼ି ଦେଇ ପ୍ରଭୁଙ୍କ କଥା ମନେ ପକେଇବ, ସ୍ମରଣ କରିବ, ନହେଲେ ବ୍ରତ ଭ୍ରଷ୍ଟ ହେଇଯିବ। ଦୁଇ ପଦ ମନକୁ ମନ ଗୁଣୁଗୁଣେଇ ଗାଇଦବ। ଯଦି ପରିସ୍ଥିତି ଖରାପ ଅଛି, ଆସିପାରିବନି, କେଉଁ ଜାଗାରେ ଅଛ, କର୍ମକ୍ଳାନ୍ତ ଜୀବନ, ମନ ଟିକେ ପକେଇକିରି ଭଗବାନଙ୍କୁ ଦୁଇ ପଦ ସେଇଠି ଗାଇଦବ। ଏ ହେଉଛି ବ୍ରତ। ଏମିତି କଲେ କ'ଣ ହୁଏ ନା, ଇଏ ବ୍ରତ ଦିନେ ନା ଦିନେ ପୂର୍ଣ୍ଣତା ପ୍ରାପ୍ତ ହେବ, ଦିନେ ନା ଦିନେ ପୂର୍ଣ୍ଣ ଯଦି ଆମେ ଠିକ୍ ଠାକ କରିଥିବା। ତେଣୁ ନିଷ୍ଠାପର ସାଧକ ସବୁଠାରୁ ବଡ଼ ହେଲା ଆତ୍ମନିଷ୍ଠା। ସାଧକର ସବୁ ଚାଲି ଯାଇପାରେ, କିନ୍ତୁ ତା ଆତ୍ମନିଷ୍ଠା ଯାଏ ନାହିଁ। ମୀରା କହିଲା ସବୁ ଚାଲି ଯାଇପାରେ, କିନ୍ତୁ କୃଷ୍ଣ ମୋ ମନରୁ ଗଲେ ମୁଁ ବଞ୍ଚି ପାରିବି ନାହିଁ। ପ୍ରହ୍ଲାଦ ମହାରାଜ କହିଲେ ବାପା ସବୁ ନେଇଯାଅ, ମାରି ମୋତେ ମାରିଦିଅ, ଟିକ୍ ଟିକ୍ କରିଦିଅ, କିନ୍ତୁ ମୁଁ ହରିନାମ ଭୁଲି ପାରିବି ନାହିଁ। ଧ୍ରୁବ କହିଲା ରାଜ୍ୟରୁ ବାହାରି ଯାଏ, ଖାଇବା ପାଇଁ ନ ପାଏ, ଜଙ୍ଗଲରେ ପଶୁପକ୍ଷୀ ଖାଇଯାଆନ୍ତୁ ମୋତେ, କିନ୍ତୁ ମୁଁ ହରିଭଜନ ବିନା ବଞ୍ଚି ପାରିବିନି। ନାରଦ କହିଲା ଆରେ କୁନି ପିଲାଟା ତୁ, ଆରେ କ'ଣ ତୋ ଦେହରେ ରୋଗ ବେମାର ଅଛି ଯେ ତୁ ଆସିଛୁ?
ରୋଗ ବେମାର ସିନା ଯାହାକୁ ହେଲା ଭଲ ହେଲାନି, 10 ବର୍ଷ 5 ବର୍ଷ ପଡ଼ିଲା, ତା ଜୀବନରୁ ବିତୃଷ୍ଣା ଆସିଗଲା। ତୋର ତ ରୋଗ ବେମାର ନାହିଁ, ଛୋଟ ପିଲା, ତୋର ସଂସାରର ଚିନ୍ତା ନାହିଁ, ରାଜାର ପୁଅ, ଖାଇ ପିଇ ଭଲରେ ଥିଲୁ, ଇଏ ଜଙ୍ଗଲକୁ, ଏ ସାପ ବାଘ ମେଳକୁ କାହିଁକି ଆଇଲୁ? ଧ୍ରୁବ କହିଲେ, ମହାରାଜ, ଭିତରେ ଯୋଉ ଭଗବାନଙ୍କୁ ପାଇବାର ଯୋଉ ତୀବ୍ର ଇଚ୍ଛା ଜଳୁଛି ମୋ ଭିତରେ, କେବଳ ଭଗବାନଙ୍କ ବ୍ୟତୀତ ତାକୁ ଆଉ କେହି ଶାନ୍ତ କରିପାରିବେ ନାହିଁ। ନାରଦ କହିଲେ, ବାପାରେ, ମୁଁ ତତେ ବୁଝେଇଦେବି, ତୋ ବାପାକୁ ବୁଝେଇଦେବି, ତୋ ବାପା ଆଜିଠାରୁ ଆଉ ତତେ ଶୋଧିବନି, କୋଳରେ ବସେଇବ, ମା ବି ତତେ ଗେଲା କରିବ, ସବୁକିଛି ତମ ଘରକୁ ଯାଇ ନିଶାପ କରି ଠିକ୍ କରିଦେବି, ରାଜ୍ୟ ପାଇବୁ, ବଡ଼ ପୁଅ ରାଜା ହବୁ, ସବୁ ହବ, ଚଳିବ, ଚାଲେ, କାହିଁକି ଏତେ ଶୁଖି ଶୁଖି ହଁ ଏଠି ବସିବୁ, ଖାଇବା ନାହିଁ ପିଇବା ନାହିଁ, ମଶା ଡାଁସ ବାଘ ସାପ। କହିଲା, ପ୍ରଭୁ ଗୁରୁଦେବ, ମୁଁ ଜାଣି ସାରିଲିଣି ଆପଣ ମୋର ଗୁରୁ ରୂପରେ ଆସିଛନ୍ତି, ଆପଣ ମୋର ଗୁରୁ ରୂପରେ ଆସିଛନ୍ତି। ଗୁରୁଙ୍କର କର୍ମ କ'ଣ? ନା ଗୁରୁଙ୍କର କର୍ମ ଗୋବିନ୍ଦ ଦର୍ଶନ, ଶାସ୍ତ୍ରରେ କଥା ଭଣି ଯେ, ଶାସ୍ତ୍ର ଯେ କଥା ଭଣି, ଗୁରୁ ପରାତ୍ପର ଜ୍ଞାନର ଭାସ୍କର, ଗୁରୁ ପରାତ୍ପର ଜ୍ଞାନର ଭାସ୍କର, ତମସାକୁ ଯାଏ ଜିଣି ଯେ, ଗୁରୁ ପାଦ ଆ ଗୁରୁ ପାଦ ଆ ଗୁରୁ ପାଦ ଆ ଗୁରୁ ପାଦ, ସଂସାରୀ ଜନର ବିଷୟାକୁ ନାଶେ, ସଂସାରୀ ଜନର ବିଷୟାକୁ ନାଶେ, ଦେଇଣ ସେ ବ୍ରହ୍ମ ପଦ ଯେ। ନାରଦ ଆହା ନାରଦ, ଦିଅ ମୋତେ ଜ୍ଞାନ ଦଦ ଯେ, ଆହା ନାରଦ ନାରଦ ଆହା ନାରଦ, ଦିଅ ମୋତେ ଜ୍ଞାନ ଦଦ ଯେ। କହିଲେ, ଆପଣଙ୍କ ପାଦ ପଦ୍ମ ହିଁ ମୋତେ ସଂସାରର ବିଷୟକୁ ନଷ୍ଟ କରିବ, କୃପା କରି ମୋତେ ମାର୍ଗ ପ୍ରଦର୍ଶନ କରନ୍ତୁ ମହାରାଜ। କହିଲା, ଆରେ ବାଳକ, ତୋତେ ଭୟ ନାହିଁ? କହିଲା, ଭୟ ସେଇ ପର୍ଯ୍ୟନ୍ତ ଥିଲା ଯୋଉ ପର୍ଯ୍ୟନ୍ତ ସଂସାରକୁ ମୁଁ ସୁଖ ବୋଲି ଭାବୁଥିଲି, ମାର କୋଳକୁ ଜୀବନର ସୁଖ ବୋଲି ଭାବୁଥିଲି, ପିତାର ଆଶ୍ରୟକୁ ସୁଖ ବୋଲି ଭାବୁଥିଲି, ସେ ପର୍ଯ୍ୟନ୍ତ ଭୟ ଥିଲା। ଭୟ କୋଉ ଲୋକମାନେ କରନ୍ତି ମା? ଯୋଉମାନଙ୍କ ପାଖରୁ କିଛି ହଜିଯିବ କାଳେ ବୋଲି ଭାବନ୍ତି। ଯିଏ ସବୁ ହରେଇ ସାରିଛି ତାର ଆଉ ହଜିବାକୁ କ'ଣ ଭୟ ରହିବ? ଭଗବାନଙ୍କ ଭକ୍ତମାନେ ଜୀବନର ସବୁ କିଛି ନେଇ ଭଗବାନଙ୍କର ପବିତ୍ର ନାଁରେ ଆହୁତି ଦେଇ ଦେଇଥାନ୍ତି। ସୁଖ ଦୁଃଖ ମାନ ସମ୍ମାନ ପ୍ରସିଦ୍ଧି ସିଦ୍ଧି। ହଁ, ଧ୍ରୁବ କହିଲା, ପ୍ରଭୁ, ଯିଏ ଜୀବନର ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେଇକିରି ଆପଣଙ୍କ ପାଦ ପଦ୍ମରେ ଥୋଇ ଦେଇ ଆସିଛି, ହଁ, ଛାଡ଼ି ଦେଇଥିବା ବିଷ୍ଠାକୁ ଆଉ କେହି କେବେ ଅନାଏ ନା? ସେଇଭଳି ଭାବରେ ସବୁ କିଛି ପଛକୁ ପକେଇ ଦେଇ ଆସିଛି, ଆଉ ଭୟ ନାହିଁ ପ୍ରଭୁ। କହିଲେ, ଆଉ କାହାକୁ ତୁ କେମିତି ନିର୍ଭୟ ହେଇଗଲୁ? ନା, ମତେ ଏବେ ସମସ୍ତେ ହରିମୟ ଦେଖାଯାଉଛନ୍ତି। ହଁ, ବାଘ ସାପ ଗଣ୍ଡା ମୃଗ ସମସ୍ତଙ୍କୁ ହରି ହରି କହି ଯାଇ କୁଣ୍ଢଉଛି ବାଳକ ଧ୍ରୁବ, ସମସ୍ତେ ସ୍ନେହ କରୁଛନ୍ତି। ଧନ୍ୟରେ ବାଳକ, ଧନ୍ୟ ତୋ ଜୀବନ। ନାରଦ ଆଉ ସମ୍ଭାଳି ପାରିଲେନି, ଓଁ ନମୋ ଭଗବତେ ବାସୁଦେବାୟ ପବିତ୍ର ମନ୍ତ୍ର ଦେଇଦେଲେ। ଜପ କରିବୁ, ପ୍ରଭୁଙ୍କୁ ପାଇବୁ। ଏଇଭଳି ରୂପ, ଏମିତି ତାର ଚୁଟି, ଏମିତି ପାଦ, ଏମିତି ନଖ, ଏମିତି ହସ, ଏମିତି ମୁହଁ, ଆଉ କିଛି ନାହିଁ, ଖାଲି ଭଗବାନଙ୍କ ବର୍ଣ୍ଣନା କରିଦେଇ ଚାଲିଗଲେ। ବାଳକ ଧ୍ରୁବ ମାନସ ପଟରେ ସବୁ ସେ ଚିତ୍ରକୁ ଆଙ୍କି ଦେଲା। ଦୈନନ୍ଦିନ ଆପଣ କଥା ଶୁଣୁଛନ୍ତି ନା? ଦୈନନ୍ଦିନ ଯେଉଁ ରୂପର ପରିକଳ୍ପନା ହେବ, ରାତିରେ ଯାଇ ଶୋଇକିରି ସେଇଆକୁ ଭାବିବେ। ଗାଈ ଯେମିତି ଖାଇଦିଏ ନା, ପୁଣି ଆଉ ଥରେ ଚରା କରେ, ଯାହା ଯାହା ଶୁଣିଲେ ଟିକେ ଟିକେ ଭାବିବେ ରାତିରେ। ନ ଭାବିଲେ ସିଦ୍ଧି ହେବ ନାହିଁ, କଥା ସ୍ଥିର ରହିବ ନାହିଁ। ନାରଦଙ୍କ କଥାକୁ ଚିତ୍ରପଟରେ ସବୁ ଆଙ୍କି ଦେଲେ। ଆଙ୍କି ଦେଇ ଏଥର ନିଶ୍ଚଳ ଆସନରେ ବସିଗଲେ ଧ୍ରୁବ। ମନ ସ୍ଥିର ହେଇଗଲା, କେବଳ ଲକ୍ଷ୍ୟ ପରମାତ୍ମାଙ୍କର ସେଇ ଚିତ୍ରପଟରେ ରହିଗଲା। ଲକ୍ଷ୍ୟ ଆଉ ଇଆଡ଼େ ସିଆଡ଼େ ହେଲେ ସିନା ମନ ଭ୍ରଷ୍ଟ ହବ। କିଏ କ'ଣ ଲୁଗା ପିନ୍ଧିଲା, କିଏ ଖାଇଲା, କିଏ ପାଟି କଲା, କିଏ କଲା, ଏମିତିଆ ହବା ଲୋକମାନେ କାହିଁ ହୁଅନ୍ତି ସଂସାରରେ କୁହନ୍ତୁ? ସେମାନେ କ'ଣ ମହାଜ୍ଞାନୀ ନା ସେମାନଙ୍କ ମନ ବିଚଳିତ, ବାଚା ବିଚଳିତ, ଯେନ ସୁକୃତି ତେନ ହାରିତ। ଖାଲି ପରଦୋଷ କନେଷ୍ଟବଳ ଖୋଜି ବୁଲୁଥାନ୍ତି କଜିଆ ଗୋଳ। ତାଙ୍କ ମନ ତ ବିଚିତ୍ର। ତାଙ୍କ ଘରେ ଏତେ ଶାନ୍ତି, ବଡ଼ ପାଟି ହଉନି, ଭାରି ସଚରିତ୍ର ଲୋକ ଗୁଡ଼ାକ କାହିଁ ଏମିତି ହଉଛନ୍ତି? ସେ ବିଚଳିତ ମନ, ଭ୍ରଷ୍ଟଚିତ୍ତ, ଖାଲି ସବୁଆଡ଼େ ଅଶାନ୍ତି ଖେଳେଇବା ତାଙ୍କର ହେଲା କାମ। ସେମାନେ ଆରେ ଭଗବାନ କହିଛନ୍ତି ଟିକେ ଧୈର୍ଯ୍ୟ ଧର, ବେଳ ଆସୁଛି, ପାଖେଇ ଆସିଲାଣି, ଏତେ ବ୍ୟସ୍ତ ହୁଅନି। ତଳ ବରଡ଼ା ଖସିଲାଣି, ମଝି ବରଡ଼ା ଟିକେ ଧସିଲାଣି, ଉପର ବରଡ଼ାଟାର ସମୟ ଅଛି, ଧୈର୍ଯ୍ୟ ଧର, ଠିକ୍ ସମୟ ଆସିଯିବ। ତେଣୁ ଧ୍ରୁବ କ'ଣ କଲା ନା ମନ ସ୍ଥିର କେମିତି କଲା ନା ଚାରିଆଡ଼ୁ ମନକୁ ହଟେଇ ଆଣି ପରମାତ୍ମାଙ୍କ ପବିତ୍ର ରୂପରେ ନିବେଶ କରିଦେଲା। ନିବେଶ କରିଦେବା ଫଳରେ ମନର ଚଞ୍ଚଳତା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ପ୍ରଥମ ପ୍ରଥମ ଆପଣ ସତ୍ସଙ୍ଗରେ ବସୁଥିଲେ, କେତେ କଷ୍ଟ ଲାଗୁଥିଲା, ଏବେ ଆଉ ଲାଗୁଛି? ଲାଗିବ ନାହିଁ, ସ୍ଥିର ହେଇଯିବ ମନ। ଏମିତି ଏକ ସମୟ ଆସିବ, ସେ ଯେମିତି ସ୍ଥିର ହେଇ ଭଗବାନ ଯାହାକୁ କହନ୍ତି, କାହାକୁ ଭାଗବତରେ ଲେଖା ଅଛି, ଭଗବାନ କାହାକୁ କହି ନା ହାତ ପାଦ ଆଦି ନ ଚଳଇ। ଯେଉଁଦିନ ହାତ ପାଦ ସ୍ଥିର ହେଇଯିବ, ମନ ସ୍ଥିର ହେଇଯିବ, ହଜାର ଥର ଡାକିଲେ ବି ଆପଣ ଉଠୁନଥିବେ, ପୁରା ପବିତ୍ର ଚିତ୍ତରେ ତା ସହିତ ଏକାକାର ହେଇଯାଇଥିବେ, ସେଇଦିନ ସବୁ ହେଇଯାଇଥିବ। ହେଲା କାହିଁକି ଭାବନା ବାବୁରେ, କାହିଁ ଏତେ ଶୋଚନା, ଭାବି ଭାବି ହେବ ଠାକୁର ପୁରୀ ଯିବ କାମନା, ଭାବି ଭାବି ହେବ ଠାକୁର ପୁରୀ ଯିବ କାମନା, ଭାବି ଭାବି ହେବ। କହିଲେ ଖାଲି ଭାବ, ଭଗବାନଙ୍କ କଥା ଭାବ, ଭଗବାନଙ୍କ ପବିତ୍ର ନାମକୁ ଭାବ, ଭଗବାନଙ୍କ ପବିତ୍ର ଚିତ୍ରପଟକୁ ଭାବ। ଭଗବାନଙ୍କ ଭଜନ ଗାଇଲା ବେଳେ ବି ଯୋଉ ଭଜନ ଗାଉଛ, ଭଗବାନଙ୍କ ରୂପକୁ ଆଖିରେ ରଖି ଗାଅ। ତୁମେ ଚିନ୍ତା କର, ମୋ ଭଜନକୁ ଭଗବାନ କାନ ଡେରିକିରି ଶୁଣୁଛନ୍ତି, ଏତିକି ଭାବ। ଆଉ କିଏ ଶୁଣୁଛି ନ ଶୁଣୁଛି ଅନାଉନି, ସିଏ ଶୁଣୁଛି ବୋଲି ମନରେ ଭାବ। ସତ ବି ଦିନେ ହେଇଯିବ। ସେ ଦିନେ ଆସିକିରି ବସିବ। ବସୁଥିଲା ଆସି କାହା ପାଖରେ? ସୁରଦାସ ପାଖରେ। ସୁରଦାସ ଟିକେ ଗୀତ ଗାଅ, ଆରେ ଗାଅ ଟିକେ ଗୀତ, ଟିକେ ଭଜନ ଗାଅ, ଭଜନ ଟିକେ ଶୁଣାଅ। ନିଜେ ଭଗବାନ ଆସିକିରି ବସୁଥିଲେ କାନ ଡେରି, କାହିଁକିନା ଭଗବତ ନିଷ୍ଠ ଭକ୍ତ ପାଖରେ ବସିଥାନ୍ତି। ଆଜି ଏକାଦଶୀ ବ୍ରତ କରିଛନ୍ତି, କ'ଣ ହବ ଇଏ ଏକାଦଶୀ ବ୍ରତ? ଅନ୍ନ ତ ଖାଆନ୍ତିନି ଏକାଦଶୀ ବ୍ରତରେ, ନା ନା ମା, ଖାଆନ୍ତି କି? ଖାଆନ୍ତିନି। ଇଏ କ'ଣ ହବ? ଭଗବାନ ଆସିକିରି ଗୋଟେ ବ୍ରାହ୍ମଣ ବେଶ ଧରିକିରି, ଗୋଟେ ପତଳିଆ ବ୍ରାହ୍ମଣ ବେଶ ଧରିକିରି ପହଞ୍ଚି ଗଲେ। ପୁରା ପତଳା ବେଶ ଧରିକିରି ପହଞ୍ଚିଗଲେ। ଆଜି ମରିବ କି କାଲି ମରିବ ଭଳିଆ ଲୋକଟିଏ ଆସି ପହଞ୍ଚିଗଲା। ମହାରାଜ, ମୁଠାଏ ଅନ୍ନ ମିଳିବ କି? ଆରେ ମହାରାଜ ତ ବ୍ରତ କରିଛନ୍ତି, ଅନ୍ନ ଖାଇବେନି। ମହାରାଜ ସଂକେତ ଦେଲେ, ନାଇଁ ବାବା, ତମେ ଯଦି ଫଳ ମୂଳ କ୍ଷୀର ଦହି କ'ଣ ଖାଇବ କୁହ, ମୁଁ ଆଣି ଦେବି, କିନ୍ତୁ ମୋତେ କୃପା କରନ୍ତୁ, ମୁଁ ଏକାଦଶୀରେ ଅନ୍ନ ଆପଣଙ୍କୁ ଦେଇପାରିବିନି। ଏକା ଜିଦି ସେଇ ପତଳା ଅସହାୟ ଲୋକଟି, ଅନ୍ନ ଦିଅ ମୋତେ, ଅନ୍ନ ଦିଅ, ବାର ବାର ଗୋଡ଼ତଳେ ପଡ଼ିଲେଣି ଆସିକିରି। କିଏ ସେ? ନାମଦେବ ମହାରାଜ। କିନ୍ତୁ ଇଏ ମାନୁନାହାନ୍ତି, ମୋର ତ ଅନ୍ନ ଦରକାର, ଅନ୍ନ ଦରକାର, ମୁଁ ବ୍ରାହ୍ମଣ ଲୋକ, ମୋତେ ଅନ୍ନ ଦିଅ, ଅନ୍ନ ଦିଅ, ଅନ୍ନ ଦିଅ, ଅନ୍ନ ଦିଅ। ନାମଦେବ ମନା କଲେ, ନାଇଁ ମୁଁ ଦେବିନି। ନା ତମେ ଦିଅ ଦିଅ, ମୁଁ ବ୍ରାହ୍ମଣ ଲୋକ, ମୋତେ ଦାନ ଦିଅ, ତମେ ଏକାଦଶୀ ଦିନ ବ୍ରାହ୍ମଣକୁ ଫେରେଇ ଦେବ। ଏତେ କଥା କହିଲା ପରେ ନାମଦେବ ଭଗବାନଙ୍କୁ ସ୍ମରଣ କଲେ, କହିଲେ ପ୍ରଭୁ ଇଏ କ'ଣ ଇଏ ଦାନ ଇଏ ବ୍ରାହ୍ମଣ ମାଗୁଛନ୍ତି? ମୁଁ କହିସାରିଲିଣି ଫଳ ଖାଅ, ମୁଗ ଖାଅ, ଶାଗୁ ଖାଅ, ଯାହା ଖାଉଛ ଖାଅ, ଇଏ ଅନ୍ନ ଦିଅ, ଅନ୍ନ ଦିଅ।
ଏତେ ଜୋର କାନ୍ଦିକିରି ଅନ୍ନ ମାଗିଲେ, ଗାଁ ଲୋକ ସବୁ ଉଠି ପଳେଇ ଆଇଲେ। କହିଲେ, କ'ଣ ଇଏ ଅନ୍ନ ମାଗୁଛି, ତମେ ଦଉନ, ଧର୍ମ ନଷ୍ଟ ହବ। ହାଁ, ତମେ କ'ଣ ଇଏ କି ବ୍ରତ କରିଛ, ବ୍ରାହ୍ମଣକୁ ଅନ୍ନ ଦଉନ, ଇଏ କରୁନ ସେ କରୁନ। ବ୍ରାହ୍ମଣ ଥରିଲେଣି ଜୋରେ। ଭଗବାନଙ୍କ ରୂପ ନା, ଭଗବାନ ବହୁତ କପଟିଆ। ଥରି ଥରି କହିଲେ, ଯଦି ନଦବ ମୋ ପ୍ରାଣ ବାହାରି ଯିବ, ସେଇଭଳିଆ ଅବସ୍ଥା ଆସିଲାଣି, ତୋ ସବୁ ଧର୍ମ ନଷ୍ଟ ହେଇଯିବ, ତୁ ନର୍କରେ ପଡ଼ିବୁ। ଏକଥା କହିଲା ଭିତରେ ହଁ ନାମଦେବ ଚିନ୍ତା କରିଛନ୍ତି, ହେ ପ୍ରଭୁ, ମୁଁ ମୋ ଜୀବନରେ ସେମିତି କିଛି ଭୁଲ କରିନି ଯେ କି ମୁଁ ନର୍କରେ ପଡ଼େ, କିନ୍ତୁ ତୁମେ ତ କହିଥିଲ ଯେ କି ଭକ୍ତ ନର୍କରେ ପଡ଼ିଲେ ଭଗବାନ ବି ନର୍କକୁ ଯିବେ ମୋତେ ଦେଖା କରିବା ପାଇଁ। ହେ ପ୍ରଭୁ, ଯଦି ମୋ ଜୀବନରେ ମୁଁ ଏତେ ସବୁ କରିସାରି ଭଗବାନ ଭଜନ ନର୍କରେ ପଡ଼େ, ଖାଲି ଏତିକି ଗୁହାରି ମୋର ରଖିଥିବେ, ମୋତେ ନର୍କରେ ଯାଇକି ବି ଥରେ ଦେଖା କରିବେ। ବୋଲାନ୍ ଏକ ହେଲା, ମୋତେ ନର୍କରେ ବି ଥରେ ଯାଇ ଦେଖା କରିବେ। ଧରିଲେ ହଁ ଗିନିକି ଭଜନ କରିବାକୁ ଲାଗିଲେ। କୃଷ୍ଣ ହେ କୃଷ୍ଣ ହେ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ରେ ମାନସ, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼। ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ପିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ରେ ମାନସ, ଶ୍ୟାମ ପ୍ରେମ ବଡ଼। ପ୍ରପଞ୍ଚ କରମ ଗରମ ବରମ, ପ୍ରପଞ୍ଚ ଭରମ ଗରମ କରମ, ସିଂହକୁ କଲାଣି ମେଣ୍ଢା, ସିଂହକୁ କଲାଣି, ଶୀତଳେ ନରଚି ବାତୁଳ ହେଉଛୁ, ଶୀତଳେ ନରଚି ବାତୁଳ, ଦେନୁ ଦିନ ହେଲୁ ହୁଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ରେ ମାନସ, ଶ୍ୟାମ ପ୍ରେମ। ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର, ଚଞ୍ଚଳ ଚଞ୍ଚଳ ଚିନ୍ତାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ରେ ମାନସ, ଶ୍ୟାମ ପ୍ରେମ ବଡ଼। ଭଗବାନଙ୍କ ନାମ ଭଜନ କରିବା ପରେ ବ୍ରାହ୍ମଣ କ'ଣ କରିଛନ୍ତି ନା ପୁରା ମଲା ଭଳି ପଡ଼ି ଯାଇଛନ୍ତି, ମରିଗଲା ଭଳି ପଡ଼ି ଯାଇଛନ୍ତି। ଗାଁ ଲୋକମାନେ ପଳେଇ ଆସିଲେ, ଏମାନେ କିଛି ବୁଝନ୍ତିନି। ଗାଁ ଲୋକ ସବୁ ବୁଝିବେ, ବାହାର ଲୋକ କହିଲେ ଇଏ ଭ୍ରଷ୍ଟାଚାରୀ, ଇଏ ଧର୍ମ ନାଁରେ କଳଙ୍କ, ଆ ଯୋଗୁରୁ ଗୋଟେ ବ୍ରାହ୍ମଣ ନ ଖାଇ ନ ପିଇକିରି ମରିଗଲା, ତତେ ବ୍ରହ୍ମ ହତ୍ୟା ଦୋଷ ଲାଗିଲା, ତୁ ଆମ ଗାଁରୁ ବାସନ୍ଦ, ତୁ ଆଉ ବଞ୍ଚିବୁନି, ତତେ ଘର ଭାଙ୍ଗିଦିଅ, ଆର ସବୁ ଆର ନଷ୍ଟ କରିଦିଅ, ସବୁ କିଛି ଆକୁ ବାଡ଼ାଅ, ଇଏ ବ୍ରହ୍ମଦ୍ରୋହୀ, ବ୍ରାହ୍ମଣକୁ ମାରିଛି, ଅନ୍ନ ଦେଇନି, ଭାରି ଜ୍ଞାନୀ ଦେଖାଉଛି, ଚିତା କଟା କହିକିରି ମରା ଧରା କରିବାକୁ ଲାଗିଲେ। ନାମଦେବ କହିଲେ, ଭାଇମାନେ ମୋତେ ଟିକେ ମରା ଧରା କରନ୍ତୁନି, ମୁଁ ମୋ ଦୋଷ ସ୍ୱୀକାର କରି ନେଉଛି। ମୁଁ ବ୍ରାହ୍ମଣକୁ ନ ଦେବାରୁ ଅନ୍ନ କ'ଣ ହେଲା ନା ବ୍ରାହ୍ମଣ ପରପାରିକି ଚାଲିଗଲେ। ଦେଖନ୍ତୁ, ଋତୁ ନ ବିନ୍ଦୟତେ ତଦ ବ୍ରତମ, ବ୍ରତକୁ କିପରି ସାଧକ ତା ଜୀବନରେ କିପରି ଭାବରେ ଜାବଡ଼ି ଧରିଥାଏ, ତା ପାଖରେ ଆଉ କିଛି ବଳ ନଥାଏ, କେବଳ ଆତ୍ମନିଷ୍ଠା ଭଗବତ ପ୍ରେମ ହେଉଛି ତା ପାଖରେ ବଡ଼ ବଳ। ସେ ତାକୁ କିପରି ଛାଡ଼ିଦେବ ଏଭଳି ପରିସ୍ଥିତିରେ? ସେ ଭଜନ ଗାଇଛି ଜନ୍ମରୁ, ତାକୁ କେହି ଶିଖେଇ ନାହାନ୍ତି।
ସେ ଭଗବାନଙ୍କ କଥା କହିଛି ଜନ୍ମରୁ, ତାକୁ କେହି ଶିଖେଇ ନାହାନ୍ତି। ତାର ଜନ୍ମଜାତ ଅଧିକାର, ଜନ୍ମରୁ ତାକୁ ଭଗବାନ ଏଇ ଅଧିକାର ଦେଇଛନ୍ତି। କିପରି ସେ ତାକୁ ଆଜି ଛାଡ଼ିଦେବ ତୁମ ପାଇଁ? ହଁ, ସଂସାରର କୋଉ ଆକର୍ଷଣ ତାକୁ ଅଲଗା କରିକିରି ନେଇଯିବ? କ'ଣ ପାଇଲେ ସେ ଭଗବାନଙ୍କୁ ଭୁଲିଯିବ ଇଏ ଦୁନିଆରେ? କେମିତି ସେ ଭୁଲିବ? ହଁ, କେମିତି ସେ ଭୁଲିବ? ଭଗବାନଙ୍କୁ ଭୁଲି ହେବା କଥା ନୁହଁ। ଭଗବାନ ଭୁଲିବାର ବସ୍ତୁ ନୁହନ୍ତି। ଭଗବାନଙ୍କୁ ଯେତେ ଭୁଲିବା ପାଇଁ ଭକ୍ତ ଚେଷ୍ଟା କରିଛି, ଆଉ ଏତେ ଅସୁବିଧା ହେଲାଣି ବନ୍ଦ କରିଦେବି, ଆଉ ହବନି, ପୁଣି ମନେ ପଡ଼ିଯାଇଛି ଭଗବାନଙ୍କ କଥା। ସବୁ ଦୁଃଖ ଯନ୍ତ୍ରଣାକୁ ଭକ୍ତ ପୁଣି ପିଇ ଦେଇଛି ଗରଳ ଭଳି, ପୁଣି ଭଗବାନଙ୍କ କଥାରେ ପୁଣି ମଜି ଯାଇଛି, ଭଜନ ଗାଇଛି, ଆନନ୍ଦ ହେଇ। କେମିତି ଭୁଲିବି ତୋତେ ରେ କାଳିଆ, କେମିତି ଭୁଲିବି ତୋତେ କାଳିଆରେ, କେମିତି ଭୁଲିବି ମୋ କାଳିଆରେ, କେମିତି ଭୁଲିବି, କେମିତି ଭୁଲିବି ତୋତେ ରେ କାଳିଆ, କେମିତି ଭୁଲିବି। ଭୁଲିବାକୁ ଯେତେ ଇଚ୍ଛା କଲେ ମୁହିଁ, ଭୁଲିବାକୁ ଯେତେ ଇଚ୍ଛା କଲେ ମୁହିଁ, ମନେ ପଡ଼ି ଯାଉ ସେତେ ରେ କାଳିଆ, କେମିତି ଭୁଲିବି ତୋତେ ମୋ କାଳିଆରେ, କେମିତି ଭୁଲିବି ତୋତେ, କେମିତି। ଭକ୍ତ କହୁଛି, ପ୍ରଭୁ, କାଗଜରେ ଯେତେବେଳେ ଥରେ ଲେଖା ହେଇଯାଏ, ସେ ଲେଖାକୁ ଯେତେବେଳେ ହଜେଇଲେ ବି, କାଗଜକୁ ଧୋଇଲେ କ'ଣ, ମାଡ଼ି ମକଚି ଦେଲେ କ'ଣ, ସେ ଲେଖା ତା ଶେଷ ପର୍ଯ୍ୟନ୍ତ କାଗଜ ଦେହରୁ ଛାଡ଼େ ନାହିଁ। ତେଣୁ ହେ ପ୍ରଭୁ, ଆପଣଙ୍କ ସହିତ ଏମିତି ମୋର ନିବିଡ଼ତା, ଜଗତର କୌଣସି ବସ୍ତୁ ମୋତେ ଆପଣଙ୍କ ଠାରୁ ଅଲଗା କରିପାରିବନି। ଆପଣ ହେଉଛନ୍ତି ନିଶ୍ୱାସ, ମୁଁ ହେଉଛି ଶରୀର। ନିଶ୍ୱାସ ଚାଲିଗଲେ ଶରୀର କ'ଣ ବଞ୍ଚିବ? ମୋ ମନ କେମିତି ଭୁଲିବି, ଭୁଲିବାକୁ ଯେତେ ଇଚ୍ଛା କଲେ ମୁହିଁ, ଭୁଲିବାକୁ ଯେତେ ମନେ ପଡ଼ି ଯାଉ ସେତେ ରେ କାଳିଆ, କେମିତି ଭୁଲିବି ରେ କାଳିଆ, କେମିତି ମୋ କାଳିଆରେ, କେମିତି ଭୁଲିବି। ନାମଦେବ କହୁଛନ୍ତି, ଏ କାଳିଆ ରେ ପଣ୍ଡରୀନାଥ, ତତେ କେମିତି ଭୁଲିଯିବି? ମୋ ମନ କାଗଜେ ଲେଖା ତୋର ନାମ, ମନ କାଳିଆରେ, ମୋ ମନ କାଗଜେ ଲେଖା ତୋର ନାମ, ମନ ମୋ ମନ କାଗଜେ ଲେଖା, ମୋ ମନ ସେ ଲେଖା ତଟେ ଅଲିଭାକ୍ଷର, ସେ ଲେଖା ତୁଇ ମୋ ପରାଣ ସଖାରେ କାଳିଆ, କେମିତି ଭୁଲିବି ରେ କାଳିଆ, କାଳିଆ, କେମିତି କାଳିଆରେ, କେମିତି।
ନାମଦେବ କହିଲେ, ମୁଁ ହେଉଛି ବ୍ରହ୍ମ ହତ୍ୟାକାରୀ, ମୁଁ ସବୁ ପାପକୁ ଗ୍ରହଣ କରି ନେଉଛି, ଆପଣମାନେ ଆନନ୍ଦରେ ରୁହନ୍ତୁ। ବ୍ରାହ୍ମଣକୁ ନେଲେ, ଚିତା ସଜାଡ଼ି ଦେଲେ, ଅଗ୍ନି ନିଜେ ଲଗେଇଦେଲେ। ଭାବିଲେ ବ୍ରାହ୍ମଣକୁ ଧରି କୋଳରେ ଇଏ ଶରୀରକୁ ଏଇଠି ପରିସମାପ୍ତି କରିଦେ। ଆରେ ଭୋଗୀର, ଲୋଭୀର, ଯୋଗୀର, ଜ୍ଞାନୀର ସିନା ଶରୀର ଉପରେ ଆସ୍ଥା ଥାଏ, କିନ୍ତୁ ଭଗବାନଙ୍କ ପାଦରେ ସମର୍ପିତ ହେଇଥିବା ଭକ୍ତର ନା ଶରୀର ନା ସଂସାର, କାହା ଉପରେ ଆସ୍ଥା ଥାଏ? ଆସ୍ଥା କେବଳ ତାର ଭଗବାନଙ୍କ ପାଦରେ ହିଁ ଥାଏ। ଭାବିଲେ ଯଦି ଏ ଶରୀରରେ ଭଜନ କରି ହେଲାନି, ଭଗବାନ ମିଳିଲେନି, ଭଗବାନଙ୍କୁ ପାଇଲିନି, ତାହେଲେ ଆଉ ଶରୀର କାହିଁକି ରହିବ ପ୍ରଭୁ? ଯଦି ବ୍ରହ୍ମହତ୍ୟାକାରୀ ମୁଁ, ମୋ ଯୋଗୁରୁ ମୁଁ ଅନ୍ନ ନ ଦେଇ ବ୍ରାହ୍ମଣ ଚାଲି ଯାଇଛନ୍ତି, ତାହେଲେ ମୁଁ ସ୍ୱହସ୍ତରେ ସବୁ ପାପକୁ ଗ୍ରହଣ କରୁଛି। ଯଦି ଏ ଜୀବନରେ ଭଗବାନ ନ ମିଳିଲେ ଆଉ ସବୁ ମିଳି ଲାଭ କ'ଣ ଅଛି? ଇଏ ତ ନୀଚ ଯୋନିର ଜୀବମାନଙ୍କୁ ତ ମିଳିଯାଉଛି, ଘୁଷୁଡ଼ିକି ଦେଖ ଆରାମରେ ଖାଦ୍ୟ ମିଳିଯାଉଛି, ସଂସାର ଅଛି, ପୁଅ ଅଛି, ଝିଅ ଅଛି, ସବୁ ଅଛି। ତାଠାରୁ ଆମେ କ'ଣ ଉନ୍ନତ? ତାଙ୍କଠାରୁ କ'ଣ ବେଶୀ ଆମ ପାଖରେ ଅଛି? ସେମାନଙ୍କର ଚିନ୍ତା ନାହିଁ। ଆମେ ଚାଖଣ୍ଡେ ପେଟ ପୋଷିବା ପାଇଁ ରାତି ଦିନ ଚିନ୍ତା କରି କରି ମରିଗଲେଣି। ଅଛି ଜୀବମାନଙ୍କର ଚିନ୍ତା ସକାଳରୁ ଖାଇବା ପାଇଁ? ଷଣ୍ଢ ଭାଇ ଯାଉଛି ରାସ୍ତାରେ ଦେଖ, ଘର ପାଇଁ ଚିନ୍ତା ତାର ଅଛି? ଖାଇକିରି କେମିତିଆ ହେଇଛି ଦେଖ, ତମେ କେମିତି ସେ କେମିତି ଦେଖ। ଭଗବାନ କହୁଛନ୍ତି ଗୋଟିଏ ଜିନିଷ ସେମାନଙ୍କ ଜୀବନରେ ନାହିଁ, କେବଳ ଭଗବାନଙ୍କୁ ପ୍ରାପ୍ତିର ଆଶା। ତୁମେ ମଣିଷ, ତୁମେ ଈଶ୍ୱରତ୍ୱ, ଦେବତ୍ୱ, ବ୍ରହ୍ମତ୍ୱ ଲାଭ କରିପାରିବ, ଭଗବାନଙ୍କୁ ପାଇପାରିବ। ମାନବ ଜନ୍ମ କେବଳ ଭଗବାନଙ୍କୁ ପାଇବା ନିମିତ୍ତ, ଆଉ କିଛି ନାହିଁ। କ'ଣ କହିଲେ ଭାଗବତ? କହିଲେ ସର୍ବ ଶରୀର ମଧ୍ୟେ ସାରରେ ଦୁର୍ଲଭ ନର କଳେବର ସୁଲଭ ନାବ ଅଟେ ଘଟେ ରେ ବନ୍ଧା ସେ ଭବ ସିନ୍ଧୁ ତଟେ ରେ। କେବଳ ଏଇ ଗୋଟିଏ ଶରୀର ତୁମକୁ ମିଳିଛି, ସୁଲଭ ଏବଂ ଦୁର୍ଲଭ ଅଟେ। ଦେବତାମାନେ ଆଶା କରନ୍ତି ଏ ଶରୀରକୁ, କାହିଁକି ନା ଏ ଶରୀର ଦ୍ୱାରା ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ି ହବ। ଏଇଭଳିଆ ନାବ ଥାଉ ଥାଉ ସୁଲଭ, ତୁମେ ପାଖରେ ଏଇ ନାବକୁ ଆଶ୍ରୟ କରିଛ କେବଳ ଭଗବାନଙ୍କୁ ପାଇବା ପାଇଁ। ନାମଦେବ କ'ଣ କଲେ ନା ଅଗ୍ନିରେ ଯେତେବେଳେ ବସିବା ପାଇଁ ଯାଉଛନ୍ତି, ଭଗବାନ ଯୋଉ କ'ଣ କରିଥିଲେ ନା ଶୋଇକିରି ମରିଲା ଭଳିଆ ହେଇଯାଇଥିଲେ ବ୍ରାହ୍ମଣ ରୂପଧାରୀ, ଫଟାଫଟ ଉଠିକିରି କହିଲେ, ଆରେ ନାମା, ନାମା ରେ, ଆରେ ନାମା, ଏ ନାମା, ନାମା ରେ, ଆଉ ନିଆଁରେ ପଡ଼ିବା ପାଇଁ ପଡ଼ିବନି। କାହିଁ ନା ଭଗବାନ କହିଛନ୍ତି ନମେ ଭକ୍ତ ବିନଶ୍ୟତି, ମୋ ଭକ୍ତର ବିନାଶ ନାହିଁ। ଖାଇବା ପାଇଁ ତାକୁ ନ ମିଳିପାରେ, ତାକୁ ଅସମ୍ମାନ ମିଳିପାରେ, ତାକୁ ମାଡ଼ ମିଳିପାରେ, ଗାଳି ମିଳିପାରେ, କିନ୍ତୁ ତା ଭକ୍ତିକୁ କେହି ବିନାଶ କରିପାରନ୍ତି ନାହିଁ। ଜ୍ଞାନ ମରିଯିବ, ସିଦ୍ଧି ମରିଯିବ, ସବୁ ମରିଯିବ, କିନ୍ତୁ ଭକ୍ତି ମରିବ ନାହିଁ। ଭକ୍ତି ସର୍ବସର୍ବଦା ରହିଥିବ, ଭକ୍ତି ସଦା ସର୍ବଦା ରହିଥିବ, ଭକ୍ତର ନାଁ ସଦା ସର୍ବଦା ରହିଥିବ, ଭଗବାନ ସଦା ସର୍ବଦା ତ ଅଛନ୍ତି। ଆଉ ସିଏ କେବେ କୁଆଡ଼େ ପଳେଇ ଯାଉଛନ୍ତି? ସିଏ ସଦା ସର୍ବଦା ଅଛନ୍ତି। ଯଦି ଭକ୍ତି ରଖିଥିବ, ଭକ୍ତ ଆଉ ଭକ୍ତି ଏ ଦୁଇ ଜଣ ଥିବେ। କେଉଁ ଦିନ ଠାରୁ ଚାଲିଗଲେଣି ନାମଦେବ, କିନ୍ତୁ ତାଙ୍କ ଭକ୍ତି, ତାଙ୍କ ପ୍ରେମ ଆଜି ବି ଆମକୁ କ'ଣ କରୁଛି? ତାଙ୍କ କଥା ଶୁଣିଲା ବେଳକୁ ଆମକୁ ଭଗବାନ ନିକଟରେ ଥିଲା ବୋଲି ଜଣାଯାଉଛନ୍ତି। ବୋଲ ନାମଦେବ ମହାରାଜ କି, ଭକ୍ତି ରାଣୀ କି।
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, ସମସ୍ତଙ୍କର କଲ୍ୟାଣ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।